ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଅନୁଭବ। ଅନୁଭବ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଅନୁଭବ, ଗତ 2 ସପ୍ତାହ 3 ସପ୍ତାହ ଧରି ଓଡ଼ିଶାରେ ଓଲିଉଡ଼କୁ ନେଇ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି ଯେ ପ୍ରକୃତରେ ଓଲିଉଡ଼ ଭିତରେ କ'ଣ ଚାଲିଛି। ଯେତେବେଳେ ଆପଣଙ୍କୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି, ଆମେ ଆଶା କରିବୁ ଯେ ଆପଣଙ୍କୁ ନେଇ ଉଠୁଥିବା ପ୍ରଶ୍ନ ଗୁଡ଼ିକର ଗୋଟିଏ ସିଧାସଳଖ ଉତ୍ତର ଆମ ଦର୍ଶକଙ୍କ ପାଖରେ ପହଞ୍ଚିବ। ଏଇ ଯେଉଁ ପ୍ରଶ୍ନ ଆସୁଛି ଯେ ଆପଣ ରିଅଲ ଇଷ୍ଟେଟ୍ ଟଙ୍କାରେ, ଚିଟଫଣ୍ଡ ଟଙ୍କାରେ ଫିଲ୍ମ ତିଆରି କରିଛନ୍ତି, ଆର ଉତ୍ତର ଏହା ହେବ ଯେ ମୁଁ ଜାଣିନଥିଲି। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ମନେ କରନ୍ତୁ ଆପଣ ରାସ୍ତାର ବାଁ ପଟ ବା ଡାହାଣ ପଟରେ ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଜାଣିନାହାନ୍ତି ରାସ୍ତାର ନିୟମ କ'ଣ, ଆପଣଙ୍କୁ ଆଇନ ଛାଡ଼ିଦେବ କି? ମନେ କରନ୍ତୁ ଆପଣ ଇଗ୍ନୋର ଏବାଉଟ୍ ଦ ଲ, ମାନେ ଆଇନ କ'ଣ ଆପଣ ଜାଣି
କେବେ ଆଇନ ଛାଡ଼ିବନି ଆଜ୍ଞା। ଯଦି ମୁଁ ଆଇନ ଜାଣିକି ଆଉ ସବୁ ବୁଝିକି ଯଦି ଭୁଲ ଜିନିଷଟା କରିବି, ଯଦି ମୁଁ ଗୋଟେ ଜିନିଷଟା ଜାଣିଛି ନା ଏଇଟା ଭୁଲ, ଏଇଟା କଲେ it's against ଲ, ତାହେଲେ ଡେଫିନେଟଲି ଆଇନ କେବେ ହେଲେ ଛାଡ଼ିବନି ମତେ।
ତ ଆପଣଙ୍କର ଏକ୍ସପ୍ଲାନେସନ କ'ଣ ରହିବ ଯେ ପ୍ରକୃତରେ ଚିଟଫଣ୍ଡ ଟଙ୍କାରେ ଆପଣ ଫିଲ୍ମ ତିଆରି କରିଛନ୍ତି ଆଉ ହିରୋ ବନିଛନ୍ତି?
ଆଜ୍ଞା।
ରିଅଲ ଇଷ୍ଟେଟ୍ ଟଙ୍କାରେ ଆପଣ ଫିଲ୍ମ ତିଆରି କରିଛନ୍ତି, ଆପଣ ହିରୋ ବନିଛନ୍ତି, ଅର୍ଥାତ୍ କମନ ମ୍ୟାନର ଶୋଷଣର ପଇସା ଆପଣଙ୍କୁ ହିରୋ ତିଆରି କରିଛି, ହିରୋ ବନେଇଛି।
ମନୋରଞ୍ଜନ ବାବୁ, ମୁଁ ହିରୋ ଆଜି ନୁହେଁ, ମୁଁ ଦୀର୍ଘ 12 ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ଆଣ୍ଡ ସବୁ ପଇସା ଯେ କଳା ପଇସା ଲାଗିଛି ଆଜି ପର୍ଯ୍ୟନ୍ତ, ସେ କଥା କେବେ ହେଲେ ନୁହେଁ। ଏବେ ଜାଣିକି ଭାରି ଦୁଃଖ ଲାଗୁଛି କି ଲୋକଙ୍କର ଝାଳ ବୁହା ପଇସା, ସେଇ ପଇସାରେ କିଛି ଫିଲ୍ମ ତିଆରି ହେଇଛି, ଫିଲ୍ମ ନିର୍ମାଣ ହେଇଛି, ଯେଉଁ ଫିଲ୍ମରେ ଆମେ କାମ କରିଛୁ। ଭାରି କଷ୍ଟ ଲାଗେ, କାରଣ ମୁଁ ଜଣେ ମିଡଲ୍ କ୍ଲାସ୍ ଫ୍ୟାମିଲିର ପିଲା। ମୁଁ ଜାଣିଛି ଗୋଟେ ଗୋଟେ ପଇସାର ଭ୍ୟାଲ୍ୟୁ କ'ଣ। ଯେତେବେଳେ ଘରେ ଗୋଟେ ଗୋଟେ ସମୟରେ ଖୋଜୁ ଖୋଜୁ ଗୋଟିଏ ପଇସା ବି ମିଳିନଥାଏ ପିଲାବେଳେ, ତଥାପି ବାପା ଆମକୁ କେବେ ସେଇ କଷ୍ଟଟା ଦେଖିବାକୁ ଦେଇନାହାନ୍ତି, ଆମକୁ ଭଲରେ ରଖିଛନ୍ତି ସବୁବେଳେ। But we know the pain କି ଗୋଟେ ସାଧାରଣ ଲୋକର ଗୋଟିଏ ପଇସାର ମୂଲ୍ୟ କ'ଣ। ସୋ ଏଇଟା ଆମ ପାଇଁ ଅସମ୍ଭବ କି ଆମେ ଗୋଟେ କାହାର ଜାଣି ଶୁଣିକି ଗୋଟେ ଖଟିଖିଆ ଲୋକର ପଇସାରେ ଆମେ ନେଇକି ମୌଜ ମଜଲିସ କରିବୁ ବା ଫିଲ୍ମ କରିବୁ ବା ହିରୋ ହବୁ ବା ନାଁ କମେଇବୁ, ଜୀବନରେ ଆଗକୁ ଯିବୁ। ଏଇଟା ଅସମ୍ଭବ ଆଜ୍ଞା।
ଏକଥା ଆପଣ କେବେ କିନ୍ତୁ ଅନୁଭବ, ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ଫିଲ୍ମ ଗୁଡ଼ିକ ଦେଖିବେ, ଗୋଟେ ଅଭିଯୋଗ ଆସୁଛି ଯେ ଏ ଫିଲ୍ମରେ କେବଳ ଆପଣ ଆକ୍ଟର ନଥିଲେ, ଆପଣଙ୍କୁ ପ୍ରଡ୍ୟୁସର ମାନେ ଟଙ୍କା ଦେଉଥିଲେ ଏବଂ ଆପଣ ନିଜେ ତିଆରି କରୁଥିଲେ ଫିଲ୍ମ, ଆପଣ ନିଜର କ୍ରୁ ମେମ୍ବର୍ସ ମାନଙ୍କୁ ବାଛୁଥିଲେ ଯେ କେଉଁମାନେ ଆପଣଙ୍କ ସହିତ କାମ କରିବେ, ଆପଣଙ୍କ ହିରୋଇନ୍ କିଏ ହେବେ। ପ୍ରଡ୍ୟୁସର ଅର୍ଥାତ୍ ଚିଟଫଣ୍ଡ ମାଲିକମାନେ ଆପଣଙ୍କୁ ଟଙ୍କା ଧରେଇ ଦେଉଥିଲେ, ଚେକ୍ ଧରେଇ ଦେଉଥିଲେ। ସିଧାସଳଖ ଆପଣ ଗୋଟେ ବିଜନେସରେ ଥିଲେ କି ନାହିଁ, କେବଳ ଆକ୍ଟର ନଥିଲେ?
I am telling you ମନୋରଞ୍ଜନ ବାବୁ, ଲାଇନ୍ ପ୍ରଡକ୍ସନ୍ ଯେଉଁ ଜିନିଷଟା ଆପଣ ଯେଉଁ ଟର୍ମ କହୁଛନ୍ତି, it is a line production, ତାକୁ ଲାଇନ୍ ପ୍ରଡ୍ୟୁସର ବୋଲି କୁହାଯାଏ। ଏଇଟା 2015ରେ, ମାନେ ଗଲା ବର୍ଷ ଯେଉଁ ଫିଲ୍ମଟି ଆମେ ପ୍ରଥମ କରିଥିଲୁ, ଗୋଟେ ଗପ ହେଲେ ବି ସତ ଫିଲ୍ମ, ସେଥିରେ ଆମର ବ୍ୟାନର ଥିଲା ଲାଇନ୍ ପ୍ରଡ୍ୟୁସର। ତାପରେ ଗୋଟେ ଫିଲ୍ମ କରିଥିଲୁ ଜଗା ହାତରେ ପଗା, ସେଥିରେ ଲାଇନ୍ ପ୍ରଡ୍ୟୁସର। ସୋ ଏଇ ଦୁଇ ତିନିଟା ଫିଲ୍ମ, ଏବେ ଫିଲ୍ମରେ ଆମେ ଲାଇନ୍ ପ୍ରଡ୍ୟୁସର ହେଇଛୁ। ଚିଟଫଣ୍ଡ କଥା ଯେଉଁ ଆପଣ କହୁଛନ୍ତି, ସେ ତ that matter is sub judice, ମୁଁ ବେଶୀ କିଛି କହିପାରିବିନି ସେ ମ୍ୟାଟର ନେଇକି। ବଟ୍ ଏତିକି କହିବି, 2010ରେ ମୁଁ କରିଥିଲି ମୋଷ୍ଟ ୱାଣ୍ଟେଡ୍, 2011ରେ ମୁଁ କରିଥିଲି ବାଳୁଙ୍ଗା ଟୋକା, ଦୁଇଟା ଫିଲ୍ମ ମୁଁ ସୁଟିଂ କରିଥିଲି। ଏଭ୍ରି ମନି ଯାହାଟା ବି ମୁଁ ପାରିଶ୍ରମିକ ପାଇଛି ସେ ଫିଲ୍ମରେ, ସେ ଅବି ଯେତିକି ପାଉଛି ତାଠୁ ଯଥେଷ୍ଟ କମ୍ ସେ ପଇସା ଥିଲା। ଯାହାଟା ବି ପାଇଛି ଗୋଟେ ହ୍ୱାଇଟ୍ରେ ପାଇଛି, ମୁଁ ଚେକ୍ରେ ପାଇଛି, ତାର ଟ୍ୟାକ୍ସ ବି ମୁଁ ପେ କରିଛି ଯେମିତି with all rules and regulations. And ସେ ସମୟରେ I was just an actor, and actor ଥିଲେ ବି ମୋର କ'ଣ ଇନଭଲଭମେଣ୍ଟ ଥାଏ ମୋର ଫିଲ୍ମସ୍ ନେଇକି ଆଜ୍ଞା, ମୁଁ ଡେ ୱାନ୍ରୁ ଡେ ଏଣ୍ଡ ପର୍ଯ୍ୟନ୍ତ ମୁଁ ମୋ ଫିଲ୍ମର ବେଟରମେଣ୍ଟ ପାଇଁ ପରିଶ୍ରମ କରେ। ମୋ ଫିଲ୍ମରେ କୋଉ କୋଉ ଆକ୍ଟର୍ସ ମାନେ କେମିତି ହେଲେ the film will be good, film will look good, କେମିତିଆ ଗୀତ ହେବା ଦରକାର, କ'ଣ ହେବା ଦରକାର। ବଟ୍ ସେ ସମୟରେ ବି ଏତେ ବି ନଥିଲା ଯେତେବେଳେ ଅବିକା I more involve into my films.
Last film ଯୋଉଟାକ ନିରଞ୍ଜନ ରଣାଙ୍କର ଥିଲା।
ଆଜ୍ଞା, ସେଇଟା ଆମେ ଲାଇନ୍ ପ୍ରଡକ୍ସନ ନେଇଥିଲୁ ଫିଲ୍ମରେ। ବଟ୍ ସେଇ ଫିଲ୍ମରେ ବି ଯାହାଟା ବି ଆମେ ନେଇଛୁ, it was all in cheque, clean ହ୍ୱାଇଟ୍ରେ ନିଆହେଇଛି and it was impossible. ଦେଖନ୍ତୁ, ନିରଞ୍ଜନ ରଣା ବାବୁ ସେବେକାର ପ୍ରଡ୍ୟୁସର, ଯେବେ ମୁଁ କି ବର୍ଷା ଏ ଫିଲ୍ମ ଲାଇନକୁ ଆସି ହିଁ ନଥିଲୁ, ସେ ସେବେଠୁ ପ୍ରଡ୍ୟୁସର। ସିଏ ଅନେକ ଫିଲ୍ମ ପ୍ରଡ୍ୟୁସ କରିଛନ୍ତି। ଏଇ ତାଙ୍କ ସାଙ୍ଗରେ ଆମର ଏଇ ଲାଷ୍ଟ ଫିଲ୍ମଟା ହେଉଛି ପ୍ରଥମ ଆଉ ଏକମାତ୍ର ଫିଲ୍ମ ଆମ ଦି ଜଣଙ୍କର। ସୋ ଯୋଉଠି ଆମେ ଏତେ ବର୍ଷର ଜଣେ ପ୍ରଯୋଜକ ଫିଲ୍ମ କରୁଛନ୍ତି, ଏତେ ବର୍ଷ ହବ ଏତେ ବଡ଼ ବଡ଼ କାହାଣୀକୁ ନେଇକି, ଷ୍ଟାର୍ସ ମାନଙ୍କୁ ନେଇକି ଫିଲ୍ମ କରିଛନ୍ତି, ସେଠି ହାଉ ଡୁ କୋଉ କ୍ଷେତ୍ରରେ ଆମ ମନରେ ଗୋଟେ କଥାଟି ଆସିବ କି ନା ଏ ଲୋକଟି କଳାଧନ ଲଗାଉଥିବେ ଫିଲ୍ମରେ ବା ଠକେଇ ପଇସାଟେ ଲଗାଉଥିବେ ଫିଲ୍ମରେ, how is it possible,
ଗୋଟେ business କିନ୍ତୁ ଆପଣ ପ୍ରଥମେ ସ୍ୱୀକାର କରୁଛନ୍ତି କି ଗୋଟେ ବିଜନେସ୍ ଲିଙ୍କ ଥିଲା ଆପଣଙ୍କର ଆଉ ରିଅଲ ଇଷ୍ଟେଟ୍ କମ୍ପାନୀ ବିରୁଦ୍ଧରେ ଭିତରେ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ମନୋରଞ୍ଜନ ବାବୁ, ମତେ ଏଇ ସୁଟିଂ ଯେତେବେଳେ ଆମେ ଗୋଟେ ଶୁଆ ଗୋଟେ ଶାରୀ ଫିଲ୍ମ କରୁଥିଲୁ, ତାର ଶେଷ ଦିନ ସୁଟିଂ ହାଇଦ୍ରାବାଦରେ ଚାଲିଥିଲା।
Business
ଶେଷ ଦିନ କି ତା ପୂର୍ବ ଦିନ, 2 ଦିନ ଥାଏ ସୁଟିଂର ସରିବାର ଥାଏ। ହାଇଦ୍ରାବାଦରେ ମୁଁ ବର୍ଷା ଆମେ ଗୀତ ସୁଟିଂ କରୁଥାଉ।
ମୋତେ 20 ଜାନୁଆରୀ, ମୋର ତାରିଖ ମନେ ଅଛି, ମୁଁ ପରେ ଯେତେବେଳେ ନ୍ୟୁଜ୍ରେ ଏସବୁ ମ୍ୟାଟର ଦେଖିଲି, ମୁଁ ମେଲ୍ ଚେକ୍ କଲି, ତାରିଖ ଟାଇମ୍ ସବୁ ବାହାର କରିବା ପାଇଁ କି। ମୋତେ 20 ଜାନୁଆରୀରେ 16 ଜାନୁଆରୀ ଡେଟ୍ ଦେଇକି ମୋତେ ଗୋଟେ ଚିଠି ମେଲ୍ଟେ ଆସିଲା।
ଯୋଉଥିରେ ରିଅଲ ଇଷ୍ଟେଟ୍
ଆଜ୍ଞା, 20 ଜାନୁଆରୀର ଦିନ 1:52ରେ, ଦିନ 1:52ରେ ମୋତେ ସେ ଲୋକମାନେ ଲେଖିଲେ କି ଆଜ୍ଞା, ଏମିତି ଏମିତି ଘଟଣା, ଆଉ ଆମକୁ ଲାଗୁଛି ଆମ ପଇସାରେ ବୋଧେ ସେ ଫିଲ୍ମ ତିଆରି କରୁଛନ୍ତି, ଆଣ୍ଡ ଆମେ ଆପଣଙ୍କୁ ବହୁତ ସମ୍ମାନ କରୁ, ବର୍ଷା ମ୍ୟାଡ଼ାମକୁ ବହୁତ ସମ୍ମାନ କରୁ, ଆପଣ ବି ଖାଲି ଜଣେ ଅଭିନେତା ବି ନୁହନ୍ତି, ଆପଣ ଜଣେ ରାଜନେତା ବି, ତ ଆମେ ଆଶା କରୁଛୁ ଆପଣ ଆମକୁ ଟିକେ ହେଲ୍ପ କରିବେ, ଆମକୁ ଟିକେ ଆମର କ'ଣ ବାଟ ବତେଇବେ।
ଲୋକମାନେ ଆପଣଙ୍କ ପାଖକୁ
ମୁଁ ସେଠୁ ତାଙ୍କୁ ନା, ଲାଷ୍ଟ ଡେ ଅଫ୍ ସୁଟିଂ କି ଲାଷ୍ଟ ବଟ୍ ୱାନ୍ ଡେ।
ଫିଲ୍ମ ରିଲିଜ ହେଇନଥିଲା?
ମୁଁ ତାଙ୍କୁ 2 ଘଣ୍ଟା ବି ନୁହଁ ଆଜ୍ଞା, ସେ 1:52ରେ ମୋତେ ମେଲ୍ କରିଥିଲେ, ମୁଁ 3:42 କି 41 ତାଙ୍କୁ ମେଲ୍ ରିପ୍ଲାଏ କରିଥିଲି। ହାଇଦ୍ରାବାଦରେ ଥାଇକି ମୋ ମୋବାଇଲରେ ମେଲ୍ ରିପ୍ଲାଏ କଲି, ଆଣ୍ଡ ମୁଁ ତାର ସବୁ ପ୍ରମାଣ ଆପଣଙ୍କୁ ଫରୱାର୍ଡ ବି କରିଥିଲି। ମୁଁ ତାଙ୍କୁ ଲେଖିଥିଲି କି ଆଜ୍ଞା, ମୁଁ କି ବର୍ଷା ଆମେ ଆମର ୱାଇଲ୍ଡେଷ୍ଟ ଡ୍ରିମ୍ସରେ ବି ଭାବିପାରିବୁନି କି ଗୋଟେ ଗରିବ ଖଟିଖିଆର ପଇସାରେ ଆମେ ନେଇକି ଫିଲ୍ମ କରିବୁ ବା ଆମେ ସେଥିରେ ନାଚିବୁ, ମଜା କରିବୁ। ମୁଁ ଆପଣମାନଙ୍କଠୁ ଅବିକା ଶୁଣୁଛି, ମୁଁ 2-3 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଓଡ଼ିଶା ଫେରିବି, ହାଇଦ୍ରାବାଦରୁ ସୁଟିଂ ସାରିକି ଫେରିବି, let me see what best I can do. ଆପଣ ଭଗବାନଙ୍କ ଉପରେ, ନ୍ୟାୟ ଆଉ ଆଇନ ଉପରେ ଭରସା ରଖିଥାନ୍ତୁ, let me see what I can do. ମୁଁ ଆଜ୍ଞା ଦିନକ ପରେ ଫେରିଲି ଓଡ଼ିଶା। 20 ଜାନୁଆରୀର କଥା ଏଗୁଡ଼ା। 23 ଜାନୁଆରୀରେ ମୁଁ କଥାବାର୍ତ୍ତା ହେଇଥିଲି ଆମର ଦେନ୍ କମିଶନର ପୋଲିସ ଯିଏ ଥିଲେ, ତାଙ୍କୁ ଓଭର ଫୋନ୍ ମୁଁ ସବୁ ଜଣେଇଲି କି sir, these things are the matter, ମୋତେ ଏମିତି ମେଲ୍ ଆସିଥିଲା, ମୁଁ ତାଙ୍କୁ ଆଜ୍ଞା, ଫୋନରେ ଜଣେଇଲି।
ଆପଣ ଫୋନରେ ଜଣେଇଥିଲେ?
ସିଏ ସେଠୁ ମୋତେ ଇମିଡିଏଟଲି କହିଲେ, ଆପଣ ସବୁ ଯାକ ମେଲ୍ ଆମକୁ ଫରୱାର୍ଡ କରିଦିଅନ୍ତୁ। ତାଙ୍କର ସେଠୁ ତାଙ୍କ ଇମେଲ୍ ଆଇଡିକୁ ମୁଁ ସବୁ ଯାକ ମେଲ୍, ସିଏ ଯାହା ଯାହା ପଠେଇଥିଲେ, ମୁଁ ତାଙ୍କୁ ଯାହା ରିପ୍ଲାଏ ଦେଇଥିଲି, ସବୁ ମୁଁ ଫରୱାର୍ଡ କରିଦେଲି। ମୁଁ ସାର୍ଙ୍କୁ ଗୋଟିଏ କଥା କହିଲି, ମୁଁ କହିଲି, sir, if this matter is genuine, ଯଦି ଏ ଲୋକ ଯାହା ବି ମୋତେ ମେଲ୍ କରିଛନ୍ତି ଏଇଟା ଯଦି ଜେନ୍ୟୁନ୍ ଆଉ authentic, they must be given justice. ଯଦି ଏଇଟା ଜେନ୍ୟୁନ୍ ନୁହଁ, they do not have any right to tarnish anyone's image. ଏଇଟା କଲି, ତାଙ୍କୁ ଫରୱାର୍ଡ କଲି and I did my responsibility. ତାପରେ ମୁଁ କ'ଣ କଲି, I also spoke to Rana ବାବୁ। ମୁଁ କେମିତି କହିବି ନ କହିବି, ମତେ ବ୍ୟସ୍ତ ଲାଗୁଥାଏ, because ଜଣେ ଏତେ ସିନିୟର ଲୋକ, ଏତେ ପୁରୁଣା ପ୍ରଯୋଜକ, ମୁଁ ତାଙ୍କୁ କ'ଣ କହିବି, how should I say, what will I say, ଭାବି ଭାବି ବହୁତ ବର୍ଷାର ମୋର କଥାବାର୍ତ୍ତା ହେଇକି ମୁଁ ତାଙ୍କୁ ଥରେ ଜଣେଇଲି।
ରଣା ବାବୁ ଆପଣ
ମୁଁ କହିଲି, ଆଜ୍ଞା, ଏମିତି ଏମିତି ଘଟଣା, ମୋତେ ଗୋଟେ ମେଲ୍ ଆସିଥିଲା, କ'ଣ ଏମିତି ଏମିତି ଘଟଣା, ତ what is the matter, is there any authenticity in it? ସିଏ ମୋତେ କହିଲେ, ଆଜ୍ଞା, କିଏ କରିଥିଲେ? ମୁଁ କହିଲି, some people have mailed me. So ସେ କହିଲେ, ନାଇଁ ଆଜ୍ଞା, ମୋର ଯୋଉ ମ୍ୟାଟର ଆପଣ କହୁଛନ୍ତି, I am going to deliver them in few months, କିଛି ସମୟ ଭିତରେ ମୁଁ ଡେଲିଭର, ମୋର ସରିବା ଉପରେ କାମ, ମୋତେ ଏଇଆ କହିଲେ। ମୁଁ କହିଲି, ଓକେ ରଣା ବାବୁ, ମୁଁ ଫିଲ୍ କରୁଛି ଏଇଆ, ଆପଣ ଯେବେ ବି ଡେଲିଭର କରନ୍ତୁ, ଆପଣ ଧର ମାସେ ଭିତରେ ଦେବେ କି 2 ମାସ ଭିତରେ ଦେବେ କି 6 ମାସ, whatever you do, one thing, ଆପଣ ଗୋଟେ ପୁଲିସକୁ ଗୋଟେ ଲେଟରଟେ ଲେଖିଦିଅନ୍ତୁ, ଆପ୍ଲିକେସନ ଲେଖନ୍ତୁ କି ଏମିତି ଏମିତି ମୋର ଗୋଟେ ଲୋକ, ମୋର କେତେ ଲୋକଙ୍କୁ ଡେଲିଭର କରିବାର ଅଛି, ମୁଁ ଏବେ ଦବାର ଥିଲା, ମୁଁ ଦେଇପାରି ନାହିଁ, I am defaulter, ମୁଁ ଦେଇପାରି ନାହିଁ, ଏତିକି ସମୟ ମୋତେ ଦିଅନ୍ତୁ, ଧର 6 ମାସ ହେଲା କି ବର୍ଷ ହେଲା, ଆପଣ ଯେତେ ସମୟ ଚାହୁଁଛନ୍ତି, ଭାବୁଛନ୍ତି କି ଆପଣ ଦେବେ ବୋଲି, ଯଦି ତା ଭିତରେ ନ ଦିଅନ୍ତି, ତାହେଲେ you should ବି, ମାନେ whatever punishment will be given to you will accept.
Rana ବାବୁ ଚିଠି ଦେଲେ କି ନାଇଁ ପୋଲିସ?
ମୁଁ ତାଙ୍କୁ ଦୁଇ ତିନି ଥର କହିଛି। ସିଏ ମୋତେ କହିଲେ, ଆଜ୍ଞା, ମୁଁ ଦେଇଦେଇଛି। ମୋତେ କହିଥିଲେ ମୁଁ କରିଦେଇଛି ଆଜ୍ଞା, ଦେଇଦେଇଛି। ସୋ ମୁଁ ପରେ, ବହୁତ ପରେ, ମୁଁ ଏବେ ଏଇ ମାସେ ବି ହେଇନି ବୋଧେ I think, ମୁଁ ଚେନ୍ନାଇରେ ଥାଏ ମୋର ଅଗସ୍ତିଆ ଫିଲ୍ମର ପୋଷ୍ଟ ପ୍ରଡକ୍ସନ କାମରେ, I got the news କି ମାନେ ଏମିତି ଆରେଷ୍ଟ ହେଇଛନ୍ତି ବୋଲି, ଏମିତି ଧରା ପଡ଼ିଛନ୍ତି। ସୋ ଆପଣ ମୋତେ କୁହନ୍ତୁ ମନୋରଞ୍ଜନ ବାବୁ, where and how, because investigation is not my work.
ଅନୁଭବ, ମୁଁ ଏଠି Okay, କିନ୍ତୁ ଅନୁଭବ, ମୁଁ ଦୁଇ ତିନିଟି ପ୍ରଶ୍ନ କରିବି ଆପଣ ଏଇ ପ୍ରସଙ୍ଗରେ, ଯୋଉଟାକୁ ନେଇକରି ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଆପଣ କେବଳ ଜଣେ ଆକ୍ଟର ନୁହନ୍ତି, ଆପଣ ଜଣେ ଏମପି। ଜଣେ ଏମପିଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ସୁରକ୍ଷା କରିବା।
ନିଶ୍ଚିତ ଭାବରେ।
ଯଦି କିଛି ଉପେକ୍ଷିତ ଲୋକ ଆପଣଙ୍କୁ ଅପିଲ କରିଥିଲେ, ସେତେବେଳେ ଆପଣ ଏ କେସ୍କୁ ଫଲୋଅପ୍ କରିଥିଲେ କି ନାହିଁ? କେବଳ ରଣାବାବୁଙ୍କୁ ଗୋଟେ ପଦ କଥା କହିଲେ, ପୋଲିସ କମିଶନଙ୍କୁ ଗୋଟେ ପଦ ଚିଠି ଲେଖିଦେଲେ, ତାପରେ ଆପଣ ନୀରବ ଫିଲ୍ମ
ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ମନୋରଞ୍ଜନ ବାବୁ ଦେଖନ୍ତୁ, ମୁଁ ପୁଲିସ କମିଶନରକୁ ଜଣେଇଲି, ମୁଁ ପୁଲିସ କମିଶନରକୁ ଜଣେଇଲି, ତାଙ୍କୁ ମେଲ୍ ଫରୱାର୍ଡ କଲି, ରଣା ବାବୁ ଯାହା ଅଗେନ୍ଷ୍ଟ ସେ କରିଥିଲେ ତାଙ୍କୁ ଜଣେଇଲି, ଯୋଉମାନେ ମେଲ୍ କରିଥିଲେ ତାଙ୍କୁ ରିପ୍ଲାଏ ଦେଇଦେଲି କି these are the things I have done.
But ଆପଣଙ୍କ ସେଠି କାମ ସରିଗଲା କି?
ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ନାଇଁ ମନୋରଞ୍ଜନ ବାବୁ, ଦେଖନ୍ତୁ, ମୋର you can check, my all mails are open to you, ଆପଣ ଚେକ୍ କରିପାରିବେ। ଏଇ ମ୍ୟାଟରଟା ଯୋଉଦିନ ନ୍ୟୁଜ୍ରେ ଉଠିଲା, ତାର ବୋଧେ ଦିନେ ପରେ କି 2 ଦିନ ଭିତରେ ମତେ ଆଉ ଜଣେ କିଏ ଗୋଟେ ମେଲ୍ କଲେ, ଜଣେ ଭଦ୍ର ବ୍ୟକ୍ତି ମତେ ମେଲ୍ କଲେ କି ଅମୁକ ସଂସ୍ଥାରୁ ମୁଁ ଏମିତି ଘର ପାଇବା କଥା ଏତିକି ତାରିଖ ଭିତରେ, ସେ ମତେ କ'ଣ ମତେ ସେ ଦେଲେନି, ମୁଁ କନକରେ ଆପଣଙ୍କର ଦେଖିଲି ଏଇ ଜିନିଷ, ସୋ I expect କି ଆପଣ ମତେ ହେଲ୍ପ କରିବେ ବୋଲି। ମୁଁ ତାଙ୍କୁ ବି ରିପ୍ଲାଏ ଇମିଡିଏଟଲି କଲି କି ଆଜ୍ଞା, ମୁଁ ଚେନ୍ନାଇରେ ଅଛି, let me see what can I do. ମୁଁ ସେମ୍ ମ୍ୟାଟରଟା ପୁଣି କଟକ ଡିସିପିଙ୍କୁ ଜଣେଇଲି, ତାଙ୍କର ଅଫିସିଆଲ ଇମେଲ୍ ଆଇଡିରେ ତାଙ୍କୁ ଫରୱାର୍ଡ ସବୁ କଲି। ତାପରେ ସେଇ ଭଦ୍ର ବ୍ୟକ୍ତି ଯିଏ ମୋତେ ମେଲ୍ କରିଥିଲେ, ତାଙ୍କୁ ମୁଁ ରିପ୍ଲାଏ କଲି କି ଆଜ୍ଞା, I have already forwarded your mail to honourable DCP Cuttack. ତାଙ୍କୁ କଥା ବି ହେଇଛି, ତାଙ୍କୁ ମୁଁ ଜଣେଇଛି ବି, ଆପଣ ସିଧାସଳଖ ଭାବରେ ଯାଇକି କଟକ ଡିସିପିଙ୍କୁ ଦେଖା କରିପାରିବେ, ତାଙ୍କ ସାଙ୍ଗେ କଥା ହେଇପାରିବେ।
Investigation will definitely happen, and ଆପଣ ଯଦି ଜେନ୍ୟୁନ୍ କହିଛନ୍ତି, if you are honest, then definitely justice will be given to you, justice will be provided to you.
କିନ୍ତୁ ଜଣେ ଏମପି ହିସାବରେ ଆପଣ ଏ କେସ୍କୁ ଫଲୋଅପ୍ କଲେନି କାହିଁକି?
Manoranjan babu, who said I haven't followed up?
ତ ରେଜଲ୍ଟ କ'ଣ ହେଲା?
ମନୋରଞ୍ଜନ ବାବୁ, ମନୋରଞ୍ଜନ, ଦେଖନ୍ତୁ, ଗୋଟେ ଆଇନର ଗୋଟେ investigation, maybe there some process.
ତ ରେଜଲ୍ଟ କ'ଣ ହେଲା?
I am not a police officer.
ତ ଆପଣ କହୁଛନ୍ତି ପୋଲିସ ଭୁଲ କରିଛି?
ନା, I am saying maybe there a process ଯୋଉଥିପାଇଁ କି ଗୋଟେ ଟାଇମ୍ ଦରକାର ହୁଏ, ଗୋଟେ ଇନଭେଷ୍ଟିଗେସନ, ଗୋଟେ ସତ୍ୟ ବାହାରି କରିବା ପାଇଁ କିଛି ସମୟ ଦରକାର ହୁଏ, କିଛି ପ୍ଲାନିଂ ଦରକାର ହୁଏ। ଆପଣ ଦେଖନ୍ତୁ,
ନାଇଁ, ଆପଣଙ୍କୁ ମେଲ୍ ଆପଣଙ୍କ ପାଖରେ ମେଲ୍ ପହଞ୍ଚିବା ଆଉ ପୋଲିସ ଆକ୍ସନ ନେବା ଭିତରେ ଗ୍ୟାପ୍ କେତେ ଥିଲା?
ହଁ, ଆଜ୍ଞା। I think ମୁଁ ତ ଜାନୁଆରୀରେ, ଜାନୁଆରୀ 23 କି 24ରେ ବୋଧେ ମେଲ୍ କରିଥିଲି, and you see, within few months it was done.
ଜାନୁଆରୀ କିନ୍ତୁ ଆପଣ ଆପଣ ଭାବୁନାହାନ୍ତି କି 5 ମାସ ଟାଇମ୍ ଲାଗିଲା ଯେତେବେଳେ ଆପଣଙ୍କୁ
Not even 4, 5 months. Not even 4-5 months, I think 2-3 months ଭିତରେ।
3 ମାସ ସମୟ ଲାଗିଲା ଯେତେବେଳେ ପୋଲିସ ଆକ୍ସନ ନେଲାନି। ତ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ହିସାବରେ, MP ହିସାବରେ ଆପଣ ଜଣେ ସଚେତ, କଟକ ସହର ଆପଣଙ୍କୁ ମାନେ ଅନୁଭବ, ସାରା ଓଡ଼ିଶା ଆପଣଙ୍କୁ ଆଦର୍ଶ ବୋଲି ଭାବେ।
I don't believe, ଆଜ୍ଞା। ନାଇଁ ମନୋରଞ୍ଜନ ବାବୁ, I don't believe. ଆଜ୍ଞା ଆଜ୍ଞା
କିନ୍ତୁ ସେତିକି ବେଳେ ଆପଣ ଲୋକଙ୍କୁ କେମିତି ନ୍ୟାୟ ଦେଲେ? କେବଳ ଚିଠି ଫରୱାର୍ଡ କରି ଆପଣ କେମିତି ନୀରବ ହେଇଗଲେ?
ମନୋରଞ୍ଜନ ବାବୁ, ନୀରବ ହେବା କଥା ନୁହଁ। ମୁଁ ଗୋଟେ ଇନଭେଷ୍ଟିଗେସନକୁ ମୁଁ ପ୍ରଭାବିତ କରିବା ପାଇଁ କେହି ବି ନୁହଁ।
କିନ୍ତୁ ଇନଭେଷ୍ଟିଗେସନ ହେଲା କୋଉଠି?
ମନୋରଞ୍ଜନ ବାବୁ। ଇନଭେଷ୍ଟିଗେସନ ନ ହେଇଥିଲେ ଆଜି ଗୋଟେ ଲୋକ ଧରା ହେଇନଥାନ୍ତେ।
ତ 3 ମାସ ଲାଗିଲା ପୋଲିସକୁ ଗୋଟେ କମ୍ପ୍ଲେନ ଉପରେ କାମ କରିବା ପାଇଁ?
ମୁଁ ଡେଫିନେଟଲି ସେମାନେ କ'ଣ ପ୍ରୋସେସରେ ଯାଇଥିବେ, and I have no right to ask ଆପଣ କୋଉ ପ୍ରୋସେସରେ ଗଲେ, କ'ଣ କଲେ, କାହିଁକି ଧରୁନାହାନ୍ତି। I am nobody to force them to arrest someone.
ତ ଓଡ଼ିଶା ପୋଲିସର ଦକ୍ଷତା ଏଇଠି ପ୍ରତିପାଦିତ ହେଉଛି କି ନାହିଁ?
ଗୋଟେ genuinity- No, never. I appreciate.
ଯେ ଆମ ପାଖରେ ଏମିତି ପୋଲିସ ଅଛି ଯେ 4 ମାସ ହେଲାଣି।
No, ମନୋରଞ୍ଜନ ବାବୁ। I Manoranjan Babu, I personally appreciate and salute Odisha Police because ମୁଁ ଦୀର୍ଘ କିଛି ବର୍ଷ ହେଲାଣି ଦେଖିଲିଣି, no.
ଯିଏ 4 ମାସ ପରେ କାମ କଲେ, ଯିଏ ଜଣେ ଠକକୁ ଆରେଷ୍ଟ କରିବା ପାଇଁ 4 ମାସ ଟାଇମ ନେଲେ, ଆପଣ ତାଙ୍କୁ ଆପ୍ରିସିଏଟ କରୁଛନ୍ତି?
ନାଇଁ ଆଜ୍ଞା, 4 ମାସ ପରେ କାମ କଲେ ନୁହେଁ। ମନୋରଞ୍ଜନ ବାବୁ, ୟେସ୍, ମୁଁ କହୁନି 4 ମାସ ଟାଇମ ଦେଲେ ସେଥିରେ କିଛି ସେମାନେ ଭୁଲ କଲେ। There is a process of investigation.
କେତେ ଦିନ investigation ଚାଲେ?
That's what I am repeatedly saying you.
ସତରେ ଇନଭେଷ୍ଟିଗେସନ ଚାଲିଥିଲା ଓଡ଼ିଶାରେ?
Yes, of course. କେମିତି ଚାଲିବନି? ଯଦି ନ ଚାଲିଥିଲା, ସେ ଲୋକ ଧରା କେମିତି ପଡ଼ିଲେ?
ଲୋକଙ୍କ ଚାପ- କିନ୍ତୁ ଅନୁଭବ, ଆପଣ ଦେଖନ୍ତୁ ଯେ ଏଇଭଳି ବ୍ୟକ୍ତି ଯେଉଁମାନେ ବର୍ଷ ବର୍ଷ ଧରି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲେ, ଲୋକଙ୍କୁ ଠକି ଚାଲିଥିଲେ, ଇଏ ଗୋଟିଏ ଦିନରେ ହେଇନି, ଅନେକ ଫୋରମରେ ସେମାନେ ଅଭିଯୋଗ କରିଚାଲିଛନ୍ତି ଏବଂ ଲୋକାଲ ପୋଲିସ ଷ୍ଟେସନରେ ଏଭଳି ଭାବରେ କାରବାର ଚାଲିଛି ଯେ ବର୍ଷ ବର୍ଷ ଧରି ଲୋକଙ୍କ ପିଟିସନକୁ ଶୁଣାଯାଉନି।
ଆଜ୍ଞା?
ତ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ପୋଲିସ 4 ମାସ ସମୟ ନେଲା। ଏମପି ଅନୁଭବ ମହାନ୍ତି ତାଙ୍କୁ ଯେତେବେଳେ ଲେଟର ଫରୱାର୍ଡ କଲେ, ତା ଉପରେ କ'ଣ କାମ ହେଲା? ଆପଣ ଭାବୁନାହାନ୍ତି କି ଓଡ଼ିଶା ପୋଲିସ ଆଉ କ୍ରାଇମ ବ୍ରାଞ୍ଚ ଏବେ କାଠଗଡ଼ାରେ ଠିଆ ହେଇଛି?
ମୁଁ କୌଣସି ଆଡ଼େ ସେ କଥା ଭାବି ପାରିବି ନାହିଁ କି ଭାବୁ ବି ନାହିଁ। I salute Odisha Police and Crime Branch. ଯାହାଟା ବି ଷ୍ଟେପ୍ ସେମାନେ ନେଉଛନ୍ତି, they are taking perfect steps, and whoever is found guilty will definitely be punished. ଏଇଟା ହେଉଛି ତାର ପ୍ରମାଣ।
ଏଇଟା ଆପଣଙ୍କର ୱିଶ ଲିଷ୍ଟ ହେଇପାରେ ଏଇଟା।
ନାଇଁ ଆଜ୍ଞା, ନୋ ଆଜ୍ଞା। I am very honestly saying this, Manoranjan babu, because I don't want କି ମୁଁ ଗୋଟେ ଜିନିଷଟେ କୁହେ, ସପୋଜ ମୁଁ ଏଇନା ଆପଣଙ୍କୁ ମନୋରଞ୍ଜନ ବାବୁ କହିବି କି ମନୋରଞ୍ଜନ ବାବୁ, ଅମୁକ ଜିନିଷଟି ଆପଣଙ୍କର ସଂସ୍ଥାରେ ଏଇଟା ଚାଲୁଛି ବା ଆପଣଙ୍କର ଏରିଆରେ ଏଇଟା ହଉଛି, so you will definitely need some time to investigate and gather some datas, some truth, some datas ଯୋଉଟା କି ସପୋର୍ଟ କରିବ, ଅଥେଣ୍ଟିସାଇଜ କରିବ କି ହଁ, ଏ ଜିନିଷଟା ଏଇଆ।
ଆପଣଙ୍କର wish list.
ସୋ ପୁଲିସ ପ୍ରୋସେସ, ଇନଭେଷ୍ଟିଗେସନ ପ୍ରୋସେସରେ ମୁଁ ନୁହେଁ କି ଆପଣ ନୁହେଁ, ଆମେ କେହି ବି ନୁହେଁ କି ସେଥିରେ we should not interfere.
କିନ୍ତୁ out of context ହେଲେ ବି ମୁଁ ଏ କଥା କହିବା ପାଇଁ ଚାହିଁବି ଯେ ଚିଟଫଣ୍ଡ କେସ୍ରେ ଯାହା ହେଇଥିଲା, ଏ ରିଅଲ ଇଷ୍ଟେଟ୍ ଠକେଇ କ୍ଷେତ୍ରରେ ସେୟା ହେଇଛି କି ନାହିଁ? ଅର୍ଥାତ୍ ଆମେ କମ୍ପ୍ଲେନ୍ ଉପରେ ବର୍ଷ ବର୍ଷ ଧରି ଶୋଇପଡ଼ିବୁ, ତା ଉପରେ ଆକ୍ସନ ନେବୁନି, ଲୋକ ଉପେକ୍ଷିତ ହୋଇଥିବେ, ଶୋଷିତ ହୋଇଥିବେ, ମିଡ଼ିଆକୁ ରିକ୍ୱେଷ୍ଟ କରୁଥିବେ, ତାପରେ ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ କାମ କରିବ। ଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ କି
ନୋ, ଏବେ ସେମିତି ମାନେ I am sorry to say, with due respect to all, ତାକୁ ସେମିତି ଅନେକ ସମୟରେ ଅନେକ ଗଣମାଧ୍ୟମ ଇଏରେ ଜରିଆରେ ସେମିତି ପୋଟ୍ରେ କରାଯାଉଛି, but it's not the reality. Police and Crime Branch, ସେ ଦି ଜଣ ଯାକ ତାଙ୍କ ବାଟରେ ଯାଉଛନ୍ତି। They are doing a perfect and good job. I appreciate it from the bottom of my heart. And ମୁଁ ଏଥିପାଇଁ କହୁନାହିଁ କି ମୁଁ ଯେହେତୁ ଆପଣ କହିବେ କି ମୁଁ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଅଛି ତ ମୁଁ ଏଇଟା କହିବି। No, if I am not in the government also, I'll say the same thing, because law and justice, police investigation should never be biased by anyone. ମୁଁ ଆଜି ଯାଇ କହିଦେବି ଆଜ୍ଞା ଏ ଲୋକ ଚୋର, ସେ ଲୋକଟାକୁ ଧରିନେବେ, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ, that's not right. He should be proved. ଗୋଟେ ଅଥେଣ୍ଟିକ ପ୍ରମାଣ ଥିବା ଦରକାର କି ହଁ, ସେ ଲୋକଟି ଚୋର ବୋଲି।
କିନ୍ତୁ ଅନୁଭବ, ପ୍ରଥମ ଥର ପାଇଁ ଓଡ଼ିଶାରେ ରିଅଲ ଇଷ୍ଟେଟ୍ ଠକେଇ ହଉନି। କ୍ରମାଗତ ଭାବରେ ପ୍ରତି ସମୟରେ ପ୍ରତିଦିନ ଖବର ଆସୁଛି ଯେ ବିଲ୍ଡର ମାନେ ଠକି ନେଇଗଲେ।
ଏଇଟା ବି ଠିକ। ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ ଆଜ୍ଞା।
ଭାରତରେ ହଉଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆମେ ଦେଖିବା, ଆପଣଙ୍କ ସରକାର ତ ଭିନ୍ନ ସରକାର ବୋଲି କହୁଛି। ଅନୁଭବ, ଆପଣ ଟିକେ ସଫ୍ଟ କର୍ଣ୍ଣର ହଉଛନ୍ତି କି ଓଡ଼ିଶା ପୋଲିସ ପାଇଁ? Because ଆପଣଙ୍କ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ।
ମୁଁ ଆଜ୍ଞା
ଯଦି ଆପଣ କ୍ରାଇମ ବ୍ରାଞ୍ଚ ସମ୍ପର୍କରେ କିଛି କହିବେ, ପୋଲିସ ତାହେଲେ କ୍ରାଇମ ବ୍ରାଞ୍ଚ ଆପଣଙ୍କ ପଛରେ
ନାଇଁ ମନୋରଞ୍ଜନ ବାବୁ, not like that. ଯଦି ମୁଁ ବି ଇନଭେଷ୍ଟିଗେସନ ଅଣ୍ଡରରେ ଆସିବି, ଯଦି ଘେରଉରୁ ଆସିବି, I am welcome. ମାନେ I am wholeheartedly open to that.
କ୍ରାଇମବ୍ରାଞ୍ଚ ଯଦି ଆପଣଙ୍କୁ ଇନଭେଷ୍ଟିଗେସନ ପରିସରକୁ
ଯଦି ମୁଁ ଇନଭେଷ୍ଟିଗେସନରେ ପାର୍ଟ ହେଲେ ଗୋଟେ ସପୋର୍ଟ କରିପାରୁଥିବି ଗୋଟେ ଜିନିଷକୁ, ତାହେଲେ ଅଫକୋର୍ସ କରିବି।
କିନ୍ତୁ ଆପଣ ଏମପି, ଆପଣ ଏତେ ବଡ଼ ଆକ୍ଟର, ଆପଣଙ୍କୁ କ୍ରାଇମବ୍ରାଞ୍ଚ ପଚାରିଲା ବେଳକୁ ଡରିବ ନିଶ୍ଚିତ।
ନାଇଁ ଆଜ୍ଞା, that's all later, but first କଥା ହଉଛି ବଟ୍ That ପ୍ରଥମ କଥା ହଉଛି how far I am coming under it ହେଲା, because ଯୋଉ ଜିନିଷ ଗୁଡ଼ା ଦେଖା ହଉଛି, ଯୋଉ ଜିନିଷ ଗୁଡ଼ା କୁହାଯାଉଛି, how far it is truth?
ଆପଣ ନିଜକୁ open କରିବେ କି?
Because କେତେ ଦିନ ହେଇଗଲାଣି ଆଜ୍ଞା, ମୁଁ ଦେଖୁଥିଲି ଲାଷ୍ଟ ଗୋଟେ ବର୍ଷ ତଳେ ବି ସେମିତି ଗୋଟେ ମ୍ୟାଟର ଉଠିଥିଲା। ମୁଁ ଦିଲ୍ଲୀରେ ଥାଏ, ଏତେ ମନ ଖରାପ ହେଲା ମୋର, ମତେ ଯୋଡ଼ାଗଲା ସମ୍ ଯୋଉ ସାରଥୀ ବାବା ଆଣ୍ଡ ସଞ୍ଜୟ ରାଉଳ, I hope I am not wrong. ମୁଁ ଆଜ୍ଞା ମୋ ଜୀବନରେ ସେ ଲୋକ ସାଙ୍ଗରେ ମୋର 5 ମିନିଟ୍ସ 10 ମିନିଟ୍ସ ଦେଖା ଥରେ ଆକ୍ସିଡେଣ୍ଟାଲି। ମୁଁ ଯାଇଥାଏ ଇଦର ପଟ୍ଟାମୁଣ୍ଡି କି କୋଉଠି, ବହୁତ ବର୍ଷ ତଳର କଥା, I think Abhimanyu ଟାଇମର ବୋଧେ, 2008 କି 9ର କଥା ସେଇଟା। Because ମୁଁ ଯାଇଥାଏ ସେପଟକୁ, ଆଉ କୋଉଠି ଯାଇଥାଏ କାମରେ ଗୋଟେ ଗେଷ୍ଟ ହେଇକି, ଫେରିଲା ବେଳକୁ ନାଇଁ, ଶୁଣ, ମୁଁ କହିଦିଏ ମନୋରଞ୍ଜନ ବାବୁ।
ଆପଣ ଆଶୀର୍ବାଦ ନଉଥିଲେ ବାବା
ଫେରିଲା ବେଳକୁ ଆମର ଏଇ ଦି ତିନିଟା ଗାଡ଼ିରେ ଆମେ ସାଙ୍ଗମାନେ ସବୁ ଫେରୁଥାଉ, ଯୋଉମାନେ ମୋର ଯୋଉ କୋଲିଗ୍ସ ମାନେ ଥିଲେ, ତାଙ୍କ ଭିତରୁ ଗୋଟେ ପିଲା ବେଳର ସାଙ୍ଗ, he is a devotee ତାଙ୍କର। ସିଏ କହିଲେ କି ଟିକେ ପାପୁନ, ଟିକେ ଯିବା, ଗୋଟେ ଜିନିଷଟେ ମୋର ଦେଇକି ଯିବାର ଅଛି। ତ ଆମେ ଜିଦି କଲୁ, ରାତି ହେଲାଣି, ଲେଟ୍ ହେଲାଣି, ଫେରିବୁ ଆମେ। ତାକୁ ବହୁତ ପାଟିତୁଣ୍ଡ ଗାଳି ଗୁଲଜ କଲୁ, ଆମେ ଯିବା ଘରକୁ ଫେରିବା। ସେ ଏତେ ଜିଦି ଧରିଲା, ଆମେ କହିଲୁ ଓକେ ଚାଲ, ଆମେ ସବୁ ବାହାରେ ବସୁଛୁ, ତୁ ଯାଇକି 5 ମିନିଟ୍ ଭିତରେ ପଳା, ଆମେ ବାହାରିବା ଯିବା। ଗଲୁ ଆମେ, ସିଏ ତାର ଭିତରୁ ଗଲା, ଆମେ ବାହାରେ ଗାଡ଼ିରେ ବସୁଛୁ। ଦୁର୍ଭାଗ୍ୟବଶତଃ ଦେଖନ୍ତୁ, ମାନେ ତାଙ୍କର କେତେ ଜଣ ଭକ୍ତ ଫଲୋଅର୍ସ, ସେମାନେ ବାହାରକୁ ଆସିଲେ, ଆସି କହିଲେ ବାବା ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଚାଲନ୍ତୁ। ତ ଏତେ ସେମାନେ ଇଏ କଲେ, I was an actor, ତ ମୁଁ ଏତେ ଲୋକ ଯୋଉଠି ଆସୁଛନ୍ତି କ'ଣ କରୁଛନ୍ତି, ଭିତରକୁ ଗଲି ବି। ଭିତରକୁ ଗଲି, ସେଠି ଦେଖୁଥାଏ ମୁଁ ବୁଢ଼ା ବୁଢ଼ୀ, ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେଠି ଆଣ୍ଠେଇ ଠିଆ ହେଉଛନ୍ତି, ସବୁ ହେଉଛନ୍ତି। ସୋ ମୁଁ ଗୋଟେ ସାଧାରଣ ମଣିଷ ହିସାବରେ I also did the same thing. ମୁଁ ବି ତାଙ୍କୁ ମୁଣ୍ଡିଆ ମାରିଲି। ସେ ସେଠୁ ଆଣ୍ଠେଇ ଥାଏ, ସେ ମୋତେ କିଛିଟା ସିଡି ତାଙ୍କର ଦେଲେ, କହିଲେ ସିଡି ଗୁଡ଼ା ରଖିଥାଅ, ତାଙ୍କର ଗୀତ କ'ଣ ଗାଇଥିଲେ ଭଜନର ଇଏର। ସୋ ମୁଁ ରଖିଲି। ଆଣ୍ଡ ସେବେ ଗୋଟେ ଫଟୋ କେତେ ଜଣ ତାଙ୍କ ଲୋକ ଯଦି ଉଠେଇଥିଲେ ମୋବାଇଲରେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, ଯୋଉଦିନ ଟିଭିରେ ମୁଁ ଦେଖିଲି ବି, ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି କି ସେ ଫଟୋ ତାଙ୍କ ପାଖରେ କେବେ ଥିବ ବୋଲି ବି। ଆଣ୍ଡ ସେଦିନର କଥା ମନୋରଞ୍ଜନ ବାବୁ, ଆଜିକା ଦିନର କଥା, ସେଦିନ 5-10 ମିନିଟ୍ ଆମେ ଥିବୁ, ସେ ଦିନରୁ ଆଜି ଭିତରେ ସେ ଲୋକ ସାଙ୍ଗରେ ମୋର ଗୋଟିଏ ମୁହୂର୍ତ୍ତ ପାଇଁ କି କେବେ ଦେଖା ହେଇନି, କେବେ କଥା ହେଇନି, ତାଙ୍କ ନମ୍ବର ମୋ ପାଖରେ ନାହିଁ। ବରଂ ମୁଁ ତାଙ୍କୁ ଯେତେବେଳେ ରାତିରେ ମୁଁ ଚ୍ୟାନେଲରେ ଟିଭିରେ ଦେଖୁଥିଲି, ତାଙ୍କର ଯୋଉ ପ୍ରୋଗ୍ରାମ ଦେଖାଏ ତାଙ୍କ ପ୍ରବଚନ ହେରିକାରେ, ମୁଁ ଗୁଡ଼ାଏ ସମୟରେ ତାଙ୍କୁ ଥଟ୍ଟା କରେ, ମୁଁ ଘରେ ମଜା କରି କୁହେ, ମୁଁ ଲୋକ କୋଉଦିନ ଏଇ ସବୁ ଗଣ୍ଡଗୋଳ କାମରେ ଧରା ପଡ଼ିବ ବୋଧେ।
ଆପଣ ଭାବୁଛନ୍ତି ମିଡିଆ ଆପଣଙ୍କ ପାଇଁ ଅନଫେୟାର ରୋଲ ପ୍ଲେ କରୁଛି?
I felt very sad that time because ମନୋରଞ୍ଜନ ବାବୁ, ସେତେବେଳକୁ ଏତେ ପଲିଟିକାଲ କରାଗଲା, because ସେଇଟା ମୁଁ କହୁଛି ଆପଣ 2009ର କଥା, 8 କି 9ର କଥା। ମୁଁ ପଲିଟିକ୍ସକୁ ଆସିଲି 2014ରେ, ମୁଁ ଏମପି ହେଲି। ଯେହେତୁ ମୁଁ ଶାସକ ଦଳର ଜଣେ ଏମପି, ସୋ ସେଥିପାଇଁ କି ଖାଲି ଗୋଟେ ଟାର୍ଗେଟ ଯୋଉ କରାଯାଉଛି ସବୁ ଜିନିଷରେ, that hurts ମି।
ତ ଆପଣ ବିଜେଡି ଏମପି ହେଇଥିବାରୁ ଟାର୍ଗେଟର ଶିକାର ହଉଛନ୍ତି?
Yes, of course, yes, of course. କାରଣ ମତେ ଆପଣ କୁହନ୍ତୁ ମନୋରଞ୍ଜନ ବାବୁ, ସାରଥୀ ବାବାଙ୍କୁ ନେଇକି ମୋ ଫଟୋ ଦେଖିକି ଏତେ ଲିଙ୍କ କରାଗଲା। ଆଶାରାମ ବାପୁ ଜଣେ ଧରା ପଡ଼ିଥିଲେ, ମନୋରଞ୍ଜନ ବାବୁ, ଆଶାରାମ ବାପୁ ଜଣେ ଧରା ପଡ଼ିଥିଲେ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ତାଙ୍କର କୋଉ କୋଉ ପଲିଟିକାଲ ଲିଡର ସାଙ୍ଗରେ ଫଟୋ ଅଛି, ଭିଡିଓ ଅଛି। ସେବେକା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାବୁଙ୍କ ସାଙ୍ଗରେ ଅଛି, ଭିଡିଓ ଅଛି, ଫଟୋ ଅଛି। ବଢିଆରେ ଏମାନେ ତାଙ୍କର ପ୍ରଶଂସା କରିଛନ୍ତି, ତାଙ୍କ ଗୁଣଗାନ ଗାଇଛନ୍ତି, ଫଟୋ ଅଛି। ସେବେ ଗୁଜରାଟର ଚିଫ ମିନିଷ୍ଟର ନରେନ୍ଦ୍ର ମୋଦି ଯିଏ ଥିଲେ, ସେ ସମୟରେ ତାଙ୍କର ସେ ପ୍ରଶଂସା କରିଛନ୍ତି, ମାନେ ଭଗବାନଙ୍କ ସହିତ ତୁଳନା କଲା ଭଳିଆ ପ୍ରଶଂସା କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ। ତ ମତେ କୁହନ୍ତୁ, ଯଦି ଏତେ ବଡ ବଡ ଲୋକ ଏଭଳିଆ ଲୋକଙ୍କ ସାଙ୍ଗରେ ଗୋଟେ ଫଟୋଟା ଉଠେଇବା, how is it wrong? ମତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ସେଠିକାର ଯଦି ସେମାନେ ଜାଣିପାରିନଥିଲେ, ମୁଁ ଜଣେ ଆକ୍ଟର ହିସାବରେ ଜଣେ ଲୋକ ପାଖକୁ ଯାଇଥିଲି, କେମିତି ଜାଣିବି? ମୁଁ ଜଣେ ଆକ୍ଟର ହିସାବରେ ଗୋଟେ କମ୍ପାନୀ ସାଙ୍ଗରେ କାମ କଲି ଯାହାର ଚିଟଫଣ୍ଡ ପଇସା ଲୋକଙ୍କୁ ଠକେଇ ପଇସା ଲାଗିଥିଲା, କେମିତି ଜାଣିବି? ମତେ ସେଟା ବୁଝାନ୍ତୁ। ଯୋଉ ବିରୋଧୀ ଦଳ ଆଜି ବାଡ଼ିଆ ପିଟା କରୁଛନ୍ତି, ମୋ ଫଟୋ ଜଳେଇଲେ, ମୋର କଟଆଉଟ ଭାଙ୍ଗିଲେ, ସେମାନେ they should answer it.
ନା, ମୋର ହଁ, ମୋର ପଏଣ୍ଟ ହେଉଛି ଯେ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ଜଣେ କନସିୟସ୍ ସିଟିଜେନ୍, ଆପଣ ଜଣେ ସଚେତନ ନାଗରିକ।
ୟେସ୍।
ସାଧାରଣରେ ଆଲୋଚନା ହେଉଛି ଯେ ଅନୁଭବ ମହାନ୍ତି ବିଜୁ ଜନତା ଦଳର ଏମପି, ଏଇଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଛାଡ଼ି ଦେଉଛି, ଏଇଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିପାରୁନି। ଏବଂ ଲୋକ ଆପଣଙ୍କ ସମ୍ପର୍କରେ ଏଇ କଥା ଆଲୋଚନା କରୁଛନ୍ତି ଯେ କସ୍ମିନ କାଳେ କ୍ରାଇମବ୍ରାଞ୍ଚର ତାକତ ନାହିଁ ଅନୁଭବ ମହାନ୍ତିଙ୍କୁ ଛୁଇଁବା ପାଇଁ।
ଆପଣମାନେ ଏମିତି କହିକି ଭାରି ଭୁଲ କରୁଛନ୍ତି ମନୋରଞ୍ଜନ ବାବୁ। ଯଦି ପାରୁଛନ୍ତି, ଟ୍ରାଏ ଟୁ ମାନେ avoid saying such things, because କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ଚାହିଁବ ନାହିଁ କି ତାର ରାଜ୍ୟରେ ବା ତା ଦେଶରେ ଦୁର୍ନୀତି ହଉ ବୋଲି। ତ ମତେ କେମିତି, ମତେ କୁହନ୍ତୁ, ଯଦି ମୁଁ ଘେରାଉ ଭିତରେ ଆସୁଥିବି, ମୁଁ ମନୋରଞ୍ଜନ ବାବୁ କହିଲି, 2010ରେ ମୁଁ କରିଛି ଫିଲ୍ମ ତାଙ୍କର, 2011ରେ ମୁଁ କରିଛି। ଆଣ୍ଡ ମୁଁ ଯେତେବେଳେ ମିଡ଼ିଆ ତଳେ ଧରା ପଡ଼ିଲେ, ମତେ କହିଲେ ବି, ମୁଁ କୋଉଠି ଭୁଲ କହିଲି କି ତାଙ୍କୁ ମୁଁ ଆଜ୍ଞା ବହୁତ ସମ୍ମାନ କରୁଥିଲି, ବହୁତ ଭଲ ପାଉଥିଲି, କାରଣ ମୁଁ ଗୋଟେ ବଡ଼ ହିସାବରେ ଦେଖୁଥିଲି।
ଅନୁଭବ, ଯଦି ଆପଣ
ମୁଁ ତାଙ୍କୁ ଗୋଟେ କ୍ରିମିନାଲ ହିସାବରେ ଦେଖିନଥିଲି, ମୁଁ ଜାଣିବି ନଥିଲି। ଆଣ୍ଡ
ଏବେ ଆପଣ ତାଙ୍କୁ କ୍ରିମିନାଲ କହୁଛନ୍ତି ତ?
ମନୋରଞ୍ଜନ ବାବୁ, definitely investigation is on and if he is proved କି ଲୋକଙ୍କୁ ସେ ଠକିଛନ୍ତି, then who am I to say no, he is not a criminal?
Okay, money trailing ମାମଲାରେ ବର୍ତ୍ତମାନ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଆମର ଯେତେ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି, ସମସ୍ତେ ଗୋଟିଏ ପ୍ରଶ୍ନ ହେଉଛନ୍ତି ଯେ ଟଙ୍କାର ଉତ୍ସ କ'ଣ, କୋଉଠୁ ଆସିଲା ଟଙ୍କା ଏବଂ କେମିତି ଗଲା। ତ ମନି ଟ୍ରେଲିଂ ଆକ୍ଟ ଅନୁସାରେ ଅନୁଭବ, ଆପଣ ଯଦି କିଛି ଟଙ୍କା ନେଇ ଫିଲ୍ମ ତିଆରି କରିଛନ୍ତି, ଆପଣ ଇନଭେଷ୍ଟିଗେସନ ପରିସରକୁ ଆସିବେ କି ନାହିଁ?
ମୁଁ ତାଙ୍କଠୁ ଟଙ୍କା ନେଇକି ଫିଲ୍ମ ତିଆରି କରିନି।
ତ ଆପଣ ତ ଟଙ୍କା ନେଇଛନ୍ତି ନା କାମ କରିବା ପାଇଁ?
ମୁଁ ରେମୁନେସନ ନେଇଛି। ଦେଖନ୍ତୁ, ମୁଁ ପରିଶ୍ରମ କରିଛି। ମୁଁ ମାଗଣାରେ That I don't know ଆଜ୍ଞା।
କିନ୍ତୁ ମନି ଟ୍ରେଲିଂ ଭିତରେ ଆପଣ ଆସିବେ କି ନାହିଁ?
ଯଦି ଲ କହୁଥିବ କି ହଁ, ମୁଁ ତା ଅଣ୍ଡରରେ ଆସୁଥିବି, ମେ ବି ଆସୁଥିବି, I don't know. But ମୁଁ ଏତିକି ଜାଣିଛି ଆଜ୍ଞା, ମୁଁ ଖଟିକି ପଇସା ନେଇଛି, ମୁଁ ଦିନ ରାତି ପରିଶ୍ରମ କରିଛି। ମୁଁ ମୋର ଯୋଉ ଟ୍ୟାଲେଣ୍ଟ, ଭଗବାନଙ୍କର ଆଶୀର୍ବାଦ ଯୋଉ ଟ୍ୟାଲେଣ୍ଟ ପାଇଛି, ଲୋକଙ୍କର ଯୋଉ ଆଶୀର୍ବାଦରୁ ମୁଁ ଯୋଉ ଟ୍ୟାଲେଣ୍ଟ ପାଇଛି, ସେ ଟ୍ୟାଲେଣ୍ଟଟାକୁ ମୁଁ ପ୍ରଦର୍ଶନ କରିଛି, ଯାହା ବାବଦରେ ମୁଁ ମୋ ରେମୁନେରେସନ ପାଇଛି। ତ ମୁଁ ମାଗଣାରେ ବସିକି ଖଟରେ ବା ସୋଫାରେ ଗୋଡ଼ରେ ଗୋଡ଼ ପକେଇକି, ଗୋଡ଼ ଉପରେ ଗୋଡ଼ ପକେଇକି ମୁଁ ବସିକି କହିନି ମୋତେ ଏତିକି ଟଙ୍କା ଦେଇଦିଅନ୍ତୁ, ମୁଁ ନେଇଯିବି। ମୁଁ ପରିଶ୍ରମ କରିଛି ଆଜ୍ଞା, ମୁଁ କାମ କରିକି ପଇସା ନେଇଛି।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଏଇ ଯୋଉ ରିଅଲ ଇଷ୍ଟେଟ୍ କମ୍ପାନୀ, ଯେଉଁମାନେ ସିରିୟସ୍ ଫିଲ୍ମ ମେକର ନୁହନ୍ତି, ଏମାନଙ୍କ ପାଖରେ ଲୋକଙ୍କର ଠକ ଟଙ୍କା ଅଛି, ଠକାମିରୁ ଆସିଥିବା ଟଙ୍କା ଅଛି, ଏଇ ଟଙ୍କାକୁ ଏମାନେ ଗ୍ଲାମର ଦୁନିଆରେ ଲଗେଇଛନ୍ତି।
That's very bad. ଯଦି ଆଜ୍ଞା ଲୋକଙ୍କ ପଇସାରେ କୌଣସି କାମ ହଉଥିବ, ଖାଲି ଗ୍ଲାମର ୱାର୍ଲଡ କାହିଁକି ଆଜ୍ଞା, ଏନି ୱାର୍କ, ପୃଥିବୀର ଯେକୌଣସି କୋଣରେ
କିନ୍ତୁ ଅନୁଭବ, କିନ୍ତୁ ଆପଣ ପ୍ରଭାସ ରାଉତଙ୍କ କଥା କୁହନ୍ତୁ ବା ନିରଞ୍ଜନ ରଣାଙ୍କ କଥା କୁହନ୍ତୁ, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ଫୁଲ କନଫିଡେନ୍ସରେ କୁହନ୍ତୁ ଯେ ଏମାନେ ସିରିୟସ୍ ଫିଲ୍ମ ମେକର କି? ଏମାନଙ୍କର ରୁଚି କଳା ଜ୍ଞାନ ଅଛି କି? ଏମାନଙ୍କ ଭିତରେ କଳାକୁ ଭଲ ପାଇବା ଆପଣ ଲକ୍ଷ୍ୟ କରିଛନ୍ତି କି ନା ଏମାନଙ୍କ ପାଖରେ ଠକାମିର ପଇସା ଅଛି, ଇଜି ମନିକୁ ଏମାନେ ଖର୍ଚ୍ଚ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଯେତିକି ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ମିଶିଛି, ମୁଁ ସେମାନଙ୍କର ସିରିୟସନେସ୍ ଟୁୱାର୍ଡସ୍ ଫିଲ୍ମ ଦେଖିଛି। ମୁଁ I can't ସେ କି ନାଇଁ ଫିଲ୍ମ ପାଇଁ ସେମାନେ ସିରିୟସ୍ ନଥିଲେ, ବଟ୍ ୟେସ୍, ଯଦି ବ୍ଲାକ୍ ମନି ବା ରଙ୍ଗ ୱେରେ ପଇସା ଆଣିକି ସେମାନେ ଫିଲ୍ମରେ ଲଗେଇଥିବେ ବା ଲଗେଇଛନ୍ତି, ଯୋଉଟା ପ୍ରମାଣ ହବ।
ଆପଣ ସିଓର କି ଯେ ବ୍ଲାକ୍ ମନି ଲାଗିନି ବୋଲି? ଆପଣ ସିଓର କି?
ନୋ ଆଜ୍ଞା, ମୁଁ କେବେ ହେଲେ ସେଟା କହିପାରିବିନି, because ସେ ଜିନିଷଟା କହିବା ପାଇଁ କି ଆଇନ ଅଛି, ଜଜ୍ ଅଛନ୍ତି, କୋର୍ଟ ଅଛି, ସେମାନେ କହିବେ। କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ପୋଲିସ କରୁଛି, ପୁଣି ଫାଇନାଲି ସେଟା କୋର୍ଟରେ ଡିସିସନ ନିଆଯିବ। So who am I to say ଆଜ୍ଞା? ମୁଁ ତ ଆଜ୍ଞା ଜଣେ ସାଧାରଣ ଲୟର ବି ନୁହଁ, ମୁଁ କହିବି କେମିତି ଆଜ୍ଞା?
ଯେ ରାତାରାତି ଏମାନେ ସବୁ ଫିଲ୍ମ ପ୍ରଡ୍ୟୁସର ବନିଗଲେ ଏବଂ ଅନୁଭବ ମହାନ୍ତିଙ୍କ ଭଳି ବିଜ୍ଞ ଅଭିନେତା ତାଙ୍କ ଫିଲ୍ମରେ କିଭଳି ନିଜକୁ ଆସୋସିଏଟ୍ କଲେ, ଏଇ ହେଉଛି ସବୁଠାରୁ ବଡ଼
ବାବୁ, today you are saying them as criminals, ବୁଝିପାରିଲେ? ଆଣ୍ଡ ଯେତେବେଳେ ମୁଁ ଫିଲ୍ମ କରିଥିଲି, ସେବେ ସେମାନେ କ୍ରିମିନାଲ ହିସାବରେ କେବେ ଗଣିତି ହେଇନଥିଲେ। ମତେ କୁହନ୍ତୁ ମନୋରଞ୍ଜନ ମନୋରଞ୍ଜନ ବାବୁ, ମତେ କୁହନ୍ତୁ, ଓକେ, ମୋ କଥା ତ ପରେ ଆସିବା, ମୁଁ ଆପଣଙ୍କୁ ପଚାରିବି କି ମୁଁ କେମିତି କରିବି ବୋଲି କୁହନ୍ତୁ।
ଆପଣଙ୍କ ଭିତରେ କିଛି ଗୋଟେ ସନ୍ଦେହ କେବେ ଆସିନି? ଆମେ ତ ପ୍ରଭାସ ରାଉତ ବା ନିରଞ୍ଜନ ରଣାଙ୍କ ସହିତ କେବେ ସମ୍ପର୍କିତ ନଥିଲୁ, କିନ୍ତୁ ଆପଣମାନେ ସମ୍ପର୍କିତ।
ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ ପଚାରୁଛି। ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ, ମୁଁ ଖାଲି କହିଦିଏ, ପଚାରେ ଆପଣଙ୍କୁ, ଆପଣ ମତେ you just clarify, ମତେ ଟିକେ ଆପଣ ଗାଇଡ୍ କରନ୍ତୁ। ଏଇ ଯୋଉ ଫିଲ୍ମସ୍ କଥା ଆପଣ କହୁଛନ୍ତି, ଯୋଉ ପ୍ରଯୋଜକମାନଙ୍କ ବିଷୟରେ କହୁଛନ୍ତି, ଓଡ଼ିଶାର କୋଉ ଚ୍ୟାନେଲରେ ତାଙ୍କର ବିଷୟରେ ପ୍ରଶଂସା ଦେଖାଯାଇନି ବା ତାଙ୍କର ବିଷୟରେ ନ୍ୟୁଜ୍ କଭର କରାହେଇନି ବିଫୋର these things? ମୁଁ ଫିଲ୍ମ ନେଇ କହୁଛି, ତାଙ୍କ ପ୍ରଶଂସା ନେଇକି କହୁଛି। କୋଉ ଖବରକାଗଜରେ ତାଙ୍କ ଫିଲ୍ମ ବିଷୟରେ ବା ତାଙ୍କ ବିଷୟରେ, ତାଙ୍କ ନିର୍ମାଣ ହେଇଥିବା ଯେତେକ ଫିଲ୍ମସ୍ ଯେବେଠୁ ସବୁ ଆସିଛନ୍ତି ଲାଇନରୁ, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ କେବେ ତାଙ୍କ ବିଷୟରେ କୋଉ ପେପର ପ୍ରଶଂସା ତାଙ୍କର ବାହାରି ନାହିଁ? ମତେ କହିଦିଅନ୍ତୁ ମନୋରଞ୍ଜନ ବାବୁ, ଯଦି ଗୋଟେ ଚ୍ୟାନେଲ ତାଙ୍କଠୁ ପଇସା ନେଇକି ତାଙ୍କର ଫିଲ୍ମର ପ୍ରମୋସନ କରିଛନ୍ତି, ଫିଲ୍ମର ପ୍ରଚାର ହେଇଛି, ପ୍ରସାର ହେଇଛି, ବିଭିନ୍ନ ଗଣମାଧ୍ୟମରେ ହେଇଛି, ତ ଆଜି ଧରା ପଡ଼ିଗଲେ ସେ ନ୍ୟୁଜ୍ ପେପର୍ସ ହଉ ବା ସେ ଚ୍ୟାନେଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଯଦି ଆମେ ଇନଭେଷ୍ଟିଗେସନ ଘେରଉରୁ ଆସିବୁ, ଯିଏ ତାଙ୍କଠୁ ପଇସା ନେଇକି ତାଙ୍କୁ ପ୍ରଚାର ପ୍ରସାର କରିଛନ୍ତି, ତ shouldn't they also come under investigation? If they couldn't find out, then how am I eligible to find out କିଏ କ୍ରିମିନାଲ, କିଏ ଭଲ? ମୁଁ ତାଙ୍କ ସାଙ୍ଗରେ ଜଣେ ଅଭିନେତା ହିସାବରେ ତାଙ୍କ ଫିଲ୍ମରେ କାମ କରୁଥିଲି। ମୋର ସ୍ୱାଭାବିକ କଥା, ମୁଁ ତାଙ୍କ ଫିଲ୍ମ ଯେତେବେଳେ କୌଣସି ଆମର ଅଡିଓ ରିଲିଜ ହବ ବା ମୁହୂର୍ତ୍ତ ହବ, ମୁଁ ତାଙ୍କ ପ୍ରଶଂସା କରିବି ନିଶ୍ଚିତ ଭାବରେ।
No. ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଗୋଟେ ମିଡିଆ ହେଉଛି ଗୋଟେ ଭାଷ୍ଟ ଅର୍ଗାନାଇଜେସନ। ତ ଗୋଟେ ଆଡଭର୍ଟାଇଜମେଣ୍ଟ ଯେତେବେଳେ ଆସିଲେ କଲେ ଆପଣ, ଗୋଟେ ଆଡଭର୍ଟାଇଜମେଣ୍ଟ ଆକ୍ଟ ଅଛି, ଯେଉଁମାନେ ରେଜିଷ୍ଟର୍ଡ କମ୍ପାନୀ ସେମାନେ ଆଡଭର୍ଟାଇଜମେଣ୍ଟ କଲେ। ତ ଏ କ୍ଷେତ୍ରରେ ମିଡିଆକୁ ଆପଣ କିଭଳି ଦୋଷ ଦେବେ? ନମ୍ବର 2 ହେଉଛି ମୁଁ ଆପଣଙ୍କୁ ଗୋଟେ ପରସେପସନର କଥା କହୁଛି।
ମତେ ଆପଣ କୁହନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ ଲୋକ ଆଜି ଧରା ପଡୁଛନ୍ତି, ହେଲା, ଯୋଉ ଲୋକ ଆଜି କିଛି ବର୍ଷ ହବ ଧରା ପଡିଛନ୍ତି, ଯିଏ ଧରା ପଡୁଛନ୍ତି ବା ଯୋଉମାନଙ୍କୁ ଆପଣ ଭାବୁଛନ୍ତି ଧରା ପଡିବେ ବୋଲି, ମତେ ଆପଣ ଥରେ ନିଜ ଛାତିରେ ହାତ ରଖି କହିଦିଅନ୍ତୁ, ମିଡିଆ ସେମାନଙ୍କୁ ପ୍ରଶଂସା କରିନାହିଁ, ମିଡିଆ ସେମାନଙ୍କୁ ପ୍ରୋତ୍ସାହନ ଦେଇନାହିଁ, ମିଡିଆ ସେମାନଙ୍କୁ ଆଗକୁ ବଢିବା ପାଇଁ ସାହସ କେବେ ଦେଇନାହିଁ କଣ ମତେ କୁହନ୍ତୁ?
ମତେ କୁହନ୍ତୁ କେମିତି ମତେ ଅନୁଭବ କୁହନ୍ତୁ ଯେ କିଭଳି ମିଡିଆ କାହାକୁ ସାହସ ଦେଇଛି ତମେ ଆଗକୁ ଯାଅ ବୋଲି, ଗୋଟେ ଉଦାହରଣ ଦିଅନ୍ତୁ।
ବା ତାଙ୍କ ବିଷୟରେ ଭଲ କେବେ ଲେଖିନାହିଁ? ମନୋରଞ୍ଜନ ବାବୁ, ମୁଁ ନାଁ ନେବାକୁ ଚାହିଁବିନି। ଜଣେ ମୋର ଅତି ନିଜର, ମାନେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମାନେ ମତେ କ୍ଷମା କରିବେ, ମୋର କାହା ପାଇଁ କିଛି ନାହିଁ। ଖବରକାଗଜ ବି, ଚ୍ୟାନେଲ ବି, ଅତୀତରେ ଜଣେ ଧରା ପଡ଼ିଥିଲେ, ମାନେ କିଛି ଗୋଟେ ବଡ଼ କ୍ରାଇମ୍ ନେଇକି, ମୁଁ ନାଁ ନେବାକୁ ଚାହିଁବିନି। ତାର 24 ଘଣ୍ଟା ଭିତରେ ତା ପ୍ରୋଗ୍ରାମ ବନ୍ଦ କରିଦିଆଗଲା। ଲେଖାଗଲା ଆମର ସେଥିରେ କିଛି ନବା ଦେବାର ନାହିଁ, କୌଣସି ମିଡିଆର ହାତରେ ଏଇଟା ସମ୍ଭବ ନୁହଁ। ଯୋଉ ବାବା ଧରା ପଡ଼ିଥିଲେ, ସାରଥୀ ବାବା, ତାଙ୍କ ବିଷୟରେ ବାହାରିଲେ କି କୌଣସି ମିଡିଆ ପକ୍ଷରେ ଏଇଟା ସମ୍ଭବ ନୁହଁ କି କିଏ କୋଉଠୁ ପଇସା ଆଣିଲେ ଆମେ ଜାଣିପାରିବା ବା ସେ ଲୋକ କ'ଣ। ଯିଏ ଆମକୁ ପଇସା ଦିଏ, ଆମେ ତାକୁ ସ୍ଲଟ୍ ଦଉ। ତ ଆମର ସେଥିରେ କିଛି ନବା ଦେବାର ନାହିଁ, ଆମେ କାହାକୁ କିଛି, ଆପଣ ଡିସକ୍ଲେମର ଆରମ୍ଭରେ ଲେଖିଦିଅନ୍ତି କି ଯାହାଟା ବାଜୁଛି ସେଥିରେ ଚ୍ୟାନେଲ ସେଥିରେ ଦାୟୀ ନୁହଁ। Is it enough?
ନାଇଁ, ମିଡିଆ
ଯଦି ମିଡିଆ ଖସି ଯାଇପାରିବ, ତାହେଲେ ମତେ ନା, ମୁଁ ମୋର ବୁଝେଇବା କଥା ଏଇଆ, ଦେନ୍ ହାଉ ଆର୍, ମତେ କୁହନ୍ତୁ ମନୋରଞ୍ଜନ ବାବୁ, ମୁଁ କେମିତି ଜାଣିବି?
ଆପଣ
ମୁଁ ଏଠି ଆସିଛି, ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ଦଉଛି, ମୁଁ ଆସିଲା ବେଳେ ବାଟରେ କାହାର ମର୍ଡର କରିକି ଆସିଛି, କାହାର ରେପ୍ କରିକି ଆସିଛି, କାହା କୋଉଠି ଡକାୟତି କରିକି ଆସିଛି, ଆପଣ ଜାଣିଛନ୍ତି କି ମନୋରଞ୍ଜନ ବାବୁ?
ଓକେ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମିଡିଆ ଆଡଭର୍ଟାଇଜମେଣ୍ଟ ପବ୍ଲିଶ କରିଛି, ଏଇଥିପାଇଁ ମିଡିଆ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ
ମିଡିଆ ପ୍ରଚାର କରିଛନ୍ତି ଆଜ୍ଞା। ମିଡିଆ ମାଧ୍ୟମ, ଶୁଣନ୍ତୁ, ଆମେ ଗଣମାଧ୍ୟମ କୁହାହଉଛି।
ହଁ, ମିଡିଆ ମାଧ୍ୟମରେ ପ୍ରଚାର ଠିକ ଅଛି।
ଆମେ ଗଣ ପାଖକୁ ଆମେ ଗଣ ପାଖକୁ ପହଞ୍ଚିବୁ ମାଧ୍ୟମ ଦେଇ।
ଓକେ, ମାଧ୍ୟମ ଦେଇ।
ଆପଣ ମାନେ ହଉଛନ୍ତି ମାଧ୍ୟମ ଆମର।
କିନ୍ତୁ ଆପଣମାନେ ଯେତେବେଳେ ତାଙ୍କ ସହିତ ଆସୋସିଏଟ୍ ହେଉଛନ୍ତି, ମୁଁ ଭେରି ୱାର୍ଡ ଆସୋସିଏସନ, ଆପଣ ଜଣଙ୍କ ସହିତ ସମ୍ପର୍କିତ ହେଉଛନ୍ତି, ସମ୍ପର୍କିତ ହେଉଛନ୍ତି ମାସ ମାସ ଧରି, ଆପଣଙ୍କ ଫିଲ୍ମ ସୁଟିଂ ହେବ, ଆପଣଙ୍କ ଚେକ୍ ସାଇନ୍ ହେବ, ଆପଣଙ୍କ
ମିଡିଆ ତ ଦିନେ 2 ଦିନ ପାଇଁ ନୁହଁ ଆଜ୍ଞା।
No, ଗୋଟିଏ ଆଡଭର୍ଟାଇଜମେଣ୍ଟ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସୁଛି ଏଟାକୁ ପବ୍ଲିଶ କରିବା ପାଇଁ।
media ବି ମାସ ମାସ ଧରିକି ଆଜ୍ଞା।
ଆପଣଙ୍କର ଆସୋସିଏସନ ଯେତେବେଳେ ଆପଣ ଗୋଟେ ଫିଲ୍ମ ତିଆରି କରୁଛନ୍ତି ଅନୁଭବ ବାବୁ, ନିହାତି ଗୋଟିଏ ବର୍ଷ ଧରି
ନାଇଁ, ମନୋରଞ୍ଜନ ବାବୁ। ଆପଣ ଯୋଉ ଯୋଉ ପ୍ରଯୋଜକମାନଙ୍କ ନାଁ କହୁଛନ୍ତି, ସେ ଗୋଟିଏ ବର୍ଷର ପ୍ରଯୋଜକ ନୁହନ୍ତି ଆଜ୍ଞା। ମୁଁ କହିଲି ପରା, ମୁଁ ଲାଇନକୁ ଆସିବା ପୂର୍ବରୁ ସେ ପ୍ରଯୋଜକ।
ନା, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଏନି ଅନୁଭବ ମହାନ୍ତିଙ୍କୁ ଛାଡ଼ି ଯେକୌଣସି ବ୍ୟକ୍ତି ଫିଲ୍ମ ତିଆରି କଲେ ତାଙ୍କୁ ଏ ପ୍ରଶ୍ନ ଆମେ ପଚାରି ନଥାନ୍ତୁ। ଆପଣଙ୍କୁ ପଚାରିବାର ଏଇ ଅଧିକାର ଆମର ଅଛି, କାରଣ ଆପଣ କେବଳ ଜଣେ ସାଧାରଣ ବ୍ୟକ୍ତି, ଫିଲ୍ମ ପ୍ରଡ୍ୟୁସର ବା ଡାଇରେକ୍ଟର ନୁହନ୍ତି ବା ଆକ୍ଟର ନୁହନ୍ତି, ଆପଣ ଜଣେ ଏମପି ମଧ୍ୟ। ତ ଗୋଟିଏ ଫିଲ୍ମ ତିଆରି କରିବା ପାଇଁ
ବହୁତ ଚ୍ୟାନେଲ୍ସ ଆଜ୍ଞା ଏଠି ଅଛି, ବହୁତ ଖବରକାଗଜ ଅଛି, ଯେଉଁମାନେ ଖାଲି ଖବରକାଗଜର ଏଡିଟର ନୁହନ୍ତି ବା ଚ୍ୟାନେଲର ଓନର ନୁହନ୍ତି, ସେମାନେ ବି ପଲିଟିକାଲି ଲିଙ୍କଡ। ସେମାନେ ଜାଣିପାରୁନାହାନ୍ତି କ'ଣ ପାଇଁ ଆଜ୍ଞା, ଯାହା ବିଷୟରେ ବାହାର କରୁଛନ୍ତି ସେ ଲୋକଟି ଭଲ କି ଖରାପ। ନା, ମତେ କହୁନାହାନ୍ତି ଟିକେ।
ଏଡିଟର ସବୁବେଳେ
ଖବରକାଗଜର ଯିଏ ଏଡିଟର, ସିଏ ଜାଣିପାରୁନାହାନ୍ତି ଯାହା ବିଷୟରେ ଲେଖୁଛନ୍ତି ସେ ଭଲ କି ଚୋର କି ଭଲ।
କିନ୍ତୁ ଅନୁଭବ
ଯିଏ ନ୍ୟୁଜ ଚ୍ୟାନେଲର ଯିଏ ଓନର, ସିଏ ବି ପଲିଟିକାଲି ଲିଙ୍କ, ସିଏ ଜାଣିପାରୁନାହାନ୍ତି କୋଉ ଲୋକ ଭଲ, କୋଉ ଲୋକ ଖରାପ। ଗୋଟେ ଆକ୍ଟର ଜାଣିଗଲା କେବଳ ଏମପି ବୋଲି ତାକୁ କ୍ୱେଶ୍ଚିନ୍ କରିବେ ଆପଣ?
No, ଜଣେ ଏଡିଟର ତ ଜଜ୍ ନୁହନ୍ତି ନା।
ଜଣେ ଆକ୍ଟର ବି ଜଜ୍ ନୁହେଁ।
ହଁ, କିନ୍ତୁ ଦୁଇ ଜଣ ବଦମାସଙ୍କ ସହିତ ଆପଣ ଆସୋସିଏଟ୍ ହେଇଯାଇଛନ୍ତି, ଯୋଉମାନଙ୍କୁ ଆପଣଙ୍କୁ ମୋଟେ ଖରାପ ଲାଗିନି।
ତାଙ୍କୁ ଆଜ୍ଞା- ନାଇଁ ଆଜ୍ଞା, ତାଙ୍କୁ ଆଜ୍ଞା ବଦମାସ ଆପଣ ଏବେ କହିଲେ, ଆଣ୍ଡ ଡେଫିନେଟଲି ମୁଁ ଯେତେବେଳେ କାମ କରିଥିଲି ମୁଁ ଫିଲ୍ କରିନି। Maybe I felt somewhere in understanding କି ନାଇଁ, ଏ ଲୋକ ଖରାପ ହେଇଥାଇ ପାରନ୍ତି, ମୁଁ ଜାଣିପାରିନି ସେ ଜିନିଷ। ଯଦି ଜାଣିଥାନ୍ତି କେବେ କରିନଥାନ୍ତି।
ପ୍ରଭାସ ରାଉତଙ୍କ ସହିତ ଆପଣଙ୍କ ଡ୍ୟାନ୍ସ ଆମେ ଯେତେବେଳେ ଦେଖାଉଥିଲୁ ଫିଲ୍ମରେ ଜଣେ ପ୍ରଡ୍ୟୁସର କହୁଛି ଆପଣଙ୍କ ସହିତ ଡ୍ୟାନ୍ସ ଏବଂ ଗୀତ ହଉଛି ଯେ କଲର ଟେକା ଡ୍ୟାନ୍ସ।
ଫିଲ୍ମରେ ଆଜ୍ଞା। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ, ମନୋରଞ୍ଜନ ବାବୁ, ମୋର କେତେଟା ଫିଲ୍ମର ନାଁ ଯଦି ଆପଣ ମତେ ଆଲାଉ କରିବେ ମୁଁ କହିବି, ଯୋଉଥିରେ ପ୍ରଯୋଜକ ମାନେ ଆକ୍ଟିଂ କରିଛନ୍ତି।
ସେମାନଙ୍କର ଏତେ ଇଚ୍ଛା ହୁଏ ପ୍ରଡ୍ୟୁସର ମାନଙ୍କର?
ମୁଁ ମନୋରଞ୍ଜନ ବାବୁ, ମତେ କୁହନ୍ତୁ, ମୁଁ ବହୁତ ସମ୍ମାନ କରେ ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁଙ୍କୁ।
No, Prabhas Raut dance
ମୁଁ ତାଙ୍କ ସାଙ୍ଗରେ ତାଙ୍କ ପ୍ରଡକ୍ସନରେ ଯେତେଟା ଫିଲ୍ମ କରିଛି, ସବୁ ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି ମୋ ସାଙ୍ଗରେ। ତାଙ୍କ ଭଳିଆ ଭଦ୍ର ବ୍ୟକ୍ତି, ତାଙ୍କ ଭଳିଆ ଏତେ ଉଚ୍ଚକୋଟୀର ଶିକ୍ଷିତ ବ୍ୟକ୍ତି, ଜଣେ ଗୁଣୀ ଜ୍ଞାନୀ, ଜଣେ ଏତେ ଉଚ୍ଚ ଜାଗାରେ ସେ ଲୋକ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ ଯେତେବେଳେ ତାଙ୍କ ନାଁ ନଉ ବା ତାଙ୍କ ବିଷୟରେ ଯେତେବେଳେ କଥା ହଉ, ଆମକୁ ଲାଗେ କି ନାଇଁ କ'ଣ ଗୋଟେ କହିବେ, ଭଲ ଜିନିଷ କହିବେ, ଆମେ ଶୁଣିବୁ। What will you expect? ମତେ କୁହନ୍ତୁ, ତାଙ୍କ ଫିଲ୍ମରେ ବା ଡେ ୱାନ୍ରୁ ଆଜ୍ଞା, ବ୍ରଜରାଜ ମୁଭିଜର ଫିଲ୍ମ କରିବା ଦିନଠୁ ଆମେ ଫିଲ୍ମରେ ପ୍ରମୋଟ କରିଥାଉ, ପ୍ରେମ ଅଡିଓ ଦେଖେଇବୁ, ଆମର ଏନି ଫଙ୍କସନ୍ ଅଛି, ପ୍ରେମ ଅଡିଓ ପ୍ରେଜେଣ୍ଟସ୍, ପ୍ରେମ ଅଡିଓ କମ୍ପାନୀରେ ଗୀତ ଗାଇବାକୁ ଯାଇଛି ହିରୋ। ବାଲୁଙ୍କେଶ୍ୱର ଫିଲ୍ମ ହେଇଥିଲେ, ସେଥିରେ ଆମେ ଦେଖିବୁ କନକ ଟିଭିର ଆମେ ପ୍ରମୋସନ କରିଛୁ ଆଜ୍ଞା। ଆମେ କନକ ଟିଭିର ବି ଆମେ ଫିଲ୍ମରେ ଦେଇଛୁ। ଏରେ ସମ୍ବାଦରେ, ଆମ ସମ୍ବାଦରେ ଏଇଆ ବାହାରିଛି, ଆମ ଓଡ଼ିଶା ତରଫରୁ ଗୋଟେ କମ୍ପିଟିସନ ହଉଛି। ସେମିତି ଯୋଉ ଯୋଉ ପ୍ରଡକ୍ସନ ଆଜ୍ଞା ଆମେ କରିଥାଉ, ସେମାନେ ଯେତେବେଳେ ଗୋଟେ କମ୍ପାନୀର ନାଁ ଦେବାକୁ ଆସେ ବା ପ୍ରଚାର କରିବାକୁ ଆସେ, ସେମାନେ ନିଜ କମ୍ପାନୀ ନାଁଟାକୁ ଦିଅନ୍ତି। ଆଣ୍ଡ ବହୁତ ସମୟରେ ଏମିତି ବହୁତ ଇନଷ୍ଟାନ୍ସ ଅଛି ଯୋଉଥିରେ ପ୍ରଯୋଜକମାନେ ନିଜେ ଅଭିନୟ କରିଥାନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ମୁଁ ଜାଣିନି ଆଜ୍ଞା ନା, ତ ଆପଣ ଆଇଦର ଦେଖାନ୍ତୁ ସେ ଯୋଉ ଯୋଉ ପ୍ରଯୋଜକ ମାନଙ୍କ ସାର୍ ମୁଁ ଆଜି ପର୍ଯ୍ୟନ୍ତ କାମ କରିଛି, ଫିଲ୍ମରେ ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ଅଛି ମୋର, ନହେଲେ ମୁଁ ମୋ ତରଫରୁ ଆଜ୍ଞା ଆପଣଙ୍କୁ କ୍ଲିପିଂ ଦଉଛି, ଆପଣ ତାକୁ ଦେଖାନ୍ତୁ। Because ଆଜି ପ୍ରଭାସ ରାଉତ ବାବୁ ଧରା ପଡ଼ିଲା ପରେ ଆପଣ ଦେଖୁଛନ୍ତି ମୁଁ ତାଙ୍କ ସାର୍ କଲର ଟେକିକି ନାଚୁଛି। I was an actor. ଯେମିତି ମୁଁ ଏ ପ୍ରଯୋଜକ ମାନଙ୍କ ଫିଲ୍ମରେ ଅଭିନେତା ଥିଲି, ସେମିତି ମୁଁ ତାଙ୍କ ଫିଲ୍ମରେ ଜଣେ ଅଭିନେତା।
ତାଙ୍କ
ତ ଏ ପ୍ରଯୋଜକ ମାନେ ଅଭିନୟ କଲେ, ସେ ପ୍ରଯୋଜକ ଅଭିନୟ କରିବେନି, ମୁଁ କାହିଁକି? ମୁଁ କିଏ ମନା କରିବାକୁ ଆଜ୍ଞା କରନ୍ତୁନି? ଆଉ ମୁଁ କେମିତି ସେତେବେଳେ ଜାଣିଥିଲି କି ସେ ଲୋକ କଣ?
ଓକେ, ନମ୍ବର 2 କ୍ୱେଶ୍ଚିନ୍ ହେଉଛି, ଅନୁଭବ, ପ୍ରଭାସ ରାଉତ ଆପଣଙ୍କୁ ୟୁଜ୍ କଲେ ଆଉ ଗୋଟେ ପାର୍ଟରେ, ଓସ୍କାର ଚିଟ୍ ଫଣ୍ଡ ଟଙ୍କା କିଭଳି ଫିକ୍ସ ଡିପୋଜିଟ୍ରେ ୟୁଜ୍ ହେବା ଦରକାର, ସେ ସମ୍ପର୍କୀୟ ସିକ୍ୱେନ୍ସ ଗୁଡ଼ାକ ଆପଣଙ୍କ ଫିଲ୍ମରେ ଭର୍ତ୍ତି ହେଇଗଲା।
ବାଳୁଙ୍ଗା ଟୋକା ଫିଲ୍ମ ହେଉଛି, ମନୋରଞ୍ଜନ, ଭଲ ହେଲା ଆପଣ ମୋତେ ପ୍ରଶ୍ନ ପଚାରିଲେ, because I also wanted to say on this. Balunga Toka ଫିଲ୍ମକୁ ଷ୍ଟେଟ୍ ଆୱାର୍ଡ ମିଳିଲାନି, କାରଣ କ'ଣ? ରିମେକ୍ ଥିଲା, ବୁଝିଲେ? It's a remake of a South Indian film. South Indian ଫିଲ୍ମରେ ପିଲାର ଚରିତ୍ର ସେଇଆ, ସିନ୍ ସେଇଆ, ତଫାତ ହେଉଛି ଏଇଆ, ସେଥିରେ ଗୋଟେ ଅଟୋମୋବାଇଲ କମ୍ପାନୀରେ ବୋଧେ ଇଞ୍ଜିନିୟରିଂ କି କ'ଣ ଗୋଟେ ସେ କମ୍ପାନୀରେ ଯାଇଛି, ସିଏ ତାର ଟ୍ୟାଲେଣ୍ଟ ଦେଖାଉଛି, ତାକୁ ଚାକିରି ମିଳୁଛି ସେ କମ୍ପାନୀରେ। ସେମିତି ଆମେ ଏଥିରେ ସେ ଥିଲେ ପ୍ରଡ୍ୟୁସର ଯିଏ, ସିନ୍ ସେଇଆ, ଆମେ ଗୋଟେ ରିମେକ୍ ସିନ୍ଟାକୁ ଆମେ ଆଉଥରେ କରିଛୁ, କପି କରୁଛୁ ଆମେ ସେ ସିନ୍ଟାକୁ। ଅଟୋମୋବାଇଲ କମ୍ପାନୀ ବଦଳରେ ସିଏ ତାଙ୍କର ମ୍ୟାନେଜମେଣ୍ଟ କମ୍ପାନୀ ଦେଖେଇଲେ।
ଓସ୍କାର।
So, ଆଜ୍ଞା, what ever ଆଜ୍ଞା, ୟେସ୍। ସୋ ସେଥିରେ ମୋତେ କୁହନ୍ତୁ ମନୋରଞ୍ଜନ ବାବୁ, what part we play in writing the scene? ତାପରେ ମୋତେ କୁହନ୍ତୁ, ସେ ଫିଲ୍ମରେ ବି ଯଦି ଫିଲ୍ମ କଥା ବି ଆପଣ କହିବେ, ଫିଲ୍ମରେ ଆପଣ ଦେଖନ୍ତୁ, ମୋ ପାଟିରୁ ଥରେ ବି ଆପଣ ଯଦି ଶୁଣିଥିବେ କୋଉ ଜାଗାରେ ମୁଁ କହିଛି ଏଥିରେ ଏ କର ସେ କର ବୋଲି, ତାହେଲେ I will accept what you say. ମୋ ପାଟିରୁ ଥରେ ବି ବାହାରିନି।
ସେ entire sequence-ଟା
ଆଜ୍ଞା, ମନୋରଞ୍ଜନ ବାବୁ, ନାଇଁ, ମୁଁ କହୁଛି ଯଦି ଆପଣ ସେଇଟାକୁ ବ୍ଲେମ୍ କରିବେ, ମୁଁ କହୁଛି ବ୍ଲେମ୍ ତ କରିବା କଥା ନୁହଁ, because ଆମେ ଯେତେ ଜଣ ଆର୍ଟିଷ୍ଟ ଯୋଉମାନେ ବି ସେ ଫିଲ୍ମରେ ଅଭିନୟ କରିଛୁ, we have been paid for our hard work, for our talent, for our acting talent, not to cheat people. ଲୋକଙ୍କୁ ଧୋକା ଦିଅନ୍ତୁ, ଆମେ ଆପଣଙ୍କୁ ପଇସା ଦେବୁ, ସେ କଥା ଆମକୁ କେହି ଆପ୍ରୋଚ୍ କରିନାହାନ୍ତି, ବା ଆପ୍ରୋଚ୍ କରିଥିଲେ ଆମେ କଦାପି କରିନଥାନ୍ତୁ, ଅସମ୍ଭବ ଆଜ୍ଞା।
କିନ୍ତୁ ଏଇ ଫିଲ୍ମଟି ଆପଣ ଯେହେତୁ ଜଣେ ପପୁଲାର ଆକ୍ଟର, ଲୋକମାନଙ୍କୁ ଯେଉଁମାନେ ଏଇ ଫିଲ୍ମ ଦେଖୁଥିବେ ସେମାନଙ୍କୁ ଉତ୍ସାହିତ କରିଥିବ କି ନାଇଁ ଓସ୍କାରରେ ଟଙ୍କା ବିନିଯୋଗ କରିବା ପାଇଁ?
ଏବେ ଭାରି ଦୁଃଖ ଲାଗୁଛି ଜାଣିଲେ କି ଯଦି ପ୍ରକୃତରେ ଆମକୁ ୟୁଜ୍ କରାହେଇଛି ଇଣ୍ଟେନସନାଲି ସେ ସିନ୍ ମାଧ୍ୟମରେ, ତାହେଲେ it's a very disheartening thing. And ଭଗବାନ କରନ୍ତୁ କୌଣସି ଗରିବର ଗୋଟିଏ ପଇସା ବି କୋଉଠି ନଷ୍ଟ ନ ହଉ, ସମସ୍ତେ ନିଜ ପଇସା ଫେରି ପାଆନ୍ତୁ। I wholeheartedly pray for that, Manoranjan babu, because ମୁଁ କେବେ ବି ଚାହିଁବି ନାହିଁ କେବେ ମୋ ଦ୍ୱାରା ମୁଁ ଆଜ୍ଞା, ମୋ ପାଖକୁ ଯେତେ ଜଣ ଆସନ୍ତି, ବହୁତ ସମୟରେ ଅନେକ ଲୋକ ଆସନ୍ତି, ଆଣ୍ଡ ମୋ ପାଖରେ ଯାହା ଥାଏ, ମୁଁ ଆଜ୍ଞା, I am not a black moneyed man. ମୁଁ ମୋ ପାଖରେ ଏତେ ପଇସା ନାହିଁ କି ମୁଁ ଗୋଟେ କାଢ଼ି କାହାକୁ ଅଜାଡ଼ି ଦେଇପାରିବି, ବଟ୍ ମୋ ପାଖରେ ଯେତିକି ବି ଥାଏ, କାହାର ଦେହ, ବିଶେଷ କରି ଦେହ ମୁଣ୍ଡ ଆଉ ପାଠ ପଢା, I give money.
ତ ଆଲୋଚନା ହଉଛି ଆପଣଙ୍କ ପାଖରେ ବହୁତ ପଇସା ଅଛି ଅନୁଭବ।
ମନୋରଞ୍ଜନ ବାବୁ, ଗୋଟେ ପେପର ଏବେ ବାହାରିଲା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ ପେପର ଏବେ ବାହାରିଲା।
BMW ଗାଡ଼ି ଚଢୁଛନ୍ତି ଆପଣ, ଏମପି। ଫିଲ୍ମରୁ ଆପଣ ବହୁତ ପଇସା ଉଠେଇଛନ୍ତି।
ଆଜ୍ଞା, ମୁଁ କହୁଛି ସେ ମନୋରଞ୍ଜନ ବାବୁ, ଗୋଟେ ପେପର ଏବେ ବାହାରିଲା କି ମୁଁ ମୋଷ୍ଟ ୱାଣ୍ଟେଡ୍ ସୁଟିଂ ସମୟରେ 30 ଲକ୍ଷ ଟଙ୍କା ନେଇଥିଲି ନା କୋଉ ସମୟରେ, ଏଇ ଅସ୍କାର ମୁଭି ସାଙ୍ଗେ କାମ କଲାବେଳେ 30 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲି ଆଣ୍ଡ ଗୋଟେ BMW ଗାଡ଼ି କିଣିଥିଲି ସେଥିପାଇଁ ସେଇଥିରେ। ମନୋରଞ୍ଜନ ବାବୁ, ମୋର ପେପର୍ସ ଖୋଲା, ମୁଁ 2010ରେ 11ରେ ତାଙ୍କଠୁ ହ୍ୱାଇଟ୍ରେ ପଇସା ନେଇଛି, ଯେତିକି ନେଇଛି, କେତିକି ନେଇଛି ସେଟା ମୁଁ ଜାଣିଛି, ଆପଣ ଚାହିଁଲେ ବି ଦେଖିପାରିବେ, ଏଭ୍ରି ୱାନ୍ can C. ତାର ଟ୍ୟାକ୍ସ ଦେଇଛି। 2010 11ରେ ମୁଁ ତାଙ୍କ ଫିଲ୍ମ କରିଥିଲି। 2013 ନଭେମ୍ବରରେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ BMW କିଣିଲି, 27 ଲକ୍ଷ ଟଙ୍କା ତାର ଦାମ। 27 ଲକ୍ଷ ଟଙ୍କା ମୋତେ BMW finance କଲା, ଲୋନ୍ରେ ମୁଁ କିଣିଛି। ଆଜି ପର୍ଯ୍ୟନ୍ତ ପ୍ରତି ମାସର 15 ତାରିଖ ହେଲା ମାତ୍ରେ ମୋ ମୁଣ୍ଡ ଟେନସନ୍ ହେଉଛି କି ଆଜି କଟିବ ମୋର 63,400 କେତେ କ'ଣ ଟଙ୍କା ମୋର କଟିବ ମାସକୁ ମାସ ମୋର ଇନଷ୍ଟଲମେଣ୍ଟ। 2018 ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ଚାଲିବ, ପ୍ରତି ମାସ ମୁଁ ସୁଝିବି। ତା ଦେହରେ ଲାଜ କଥା ହେଉଛି, ଦୁଃଖର କଥା ହେଉଛି, ଆଉ ମାନେ ମୁଁ ଆଉ ସମ୍ଭାଳି ପାରୁନି, I should ସେ, ମୋର ପାଞ୍ଚ ଛଅଟା ଚେକ୍ ବାଉନ୍ସ ବି କରିଛି ଆଜ୍ଞା। ସେମାନେ ମୋତେ ଫୋନ୍ କରି କହିଥିବେ, ଆଜ୍ଞା ଆପଣ ଗାଡ଼ି ରଖିପାରୁନାହାନ୍ତି, କାହିଁ କିଣୁଥିଲେ? BMW finance ମୋତେ ଆସିବ phone. I have attended those calls. So ଯଦି ଗୋଟେ ଲୋନ୍ରେ କିଣିଥିବା ଗାଡ଼ି, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣିକି ରଖିଛି, ଚଲାଉଛି, ମୋର ସଉକ, ଗାଡ଼ି ମୋତେ ଭଲ ଲାଗେ, ତ ତାକୁ ଯଦି ସମସ୍ତେ ନିନ୍ଦିବେ କି ମୁଁ ଗୋଟେ BMW ଗାଡ଼ି କୋଉଠୁ କିଣିଲି, it's a very disheartening thing ଆଜ୍ଞା। Because ଗୋଟେ କଳାକାର ମୁଁ, ମୋତେ ଓଡ଼ିଆ ଦର୍ଶକ ଏତେ ଭଲ ପାଉଛନ୍ତି, ମୋର ଗୋଟେ ସେତିକି ଯୋଗ୍ୟତା ନାହିଁ, ମୁଁ ଏତେ ବର୍ଷ ହବ କିଛି ପରିଶ୍ରମ କରିନି, କିଛି ରୋଜଗାର କରିନି କି ମୁଁ ଗୋଟେ BMW ଗାଡ଼ି ଆଟଲିଷ୍ଟ ଲୋନ୍ରେ ଗୋଟେ କିଣିପାରିବି ବୋଲି। It is very bad, because ମୁଁ ଗୋଟେ କଳା ଟଙ୍କାରେ କ'ଣ ଯଦି କିଣି ଦେଇଥାନ୍ତି, ହଁ ମୋତେ ଲାଗନ୍ତା, ଗୋଟେ ମନରେ ମୋ ଡର ଆସନ୍ତା କି ଆରେ ମୁଁ ଚୋରି କରିକି ଗୋଟେ ଗାଡ଼ିଟେ କିଣି ନେଇଛି ବା ଘରଟେ କିଣି ନେଇଛି। ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ନିଜର ଗୋଟେ ଘରଟେ ମୁଁ କିଣିପାରିନି, କୋଉଠି ତିଆରି କରିପାରିନି। ମୋର ଯୋଉଠି ଘର, ମୋ ବାପା ମା ଯୋଉଠି ରହୁଛନ୍ତି, ମୁଁ ସେଇଠି ମୋର ଫ୍ଲୋରଟାକୁ ତିଆରି କରିଛି।
ହଉ, ଏସବୁ କଥା ଭିତରେ
ଆଜ୍ଞା।
ଓଡ଼ିଶାର ଲୋକ ଆପଣଙ୍କୁ ବହୁତ କିଛି ଦେଇଛନ୍ତି।
ଆଜ୍ଞା, ୟେସ୍।
ଆପଣ ସୁପରଷ୍ଟାର।
ପ୍ରାୟ ସବୁ କିଛି ଦେଇଛନ୍ତି କହିଲେ ଚଳେ।
ଏମପି ବନିଛନ୍ତି।
ଆଜ୍ଞା।
ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଲୋକ ଜାଣିଛନ୍ତି। ଆପଣ ଓଡ଼ିଆ ଫିଲ୍ମରେ ଯେମିତି ଓଡ଼ିଶାର ଭାଗ୍ୟ, ସେମିତି କଳାକାରର ଭାଗ୍ୟ ମଧ୍ୟ। ଏଠି ଗୋଟେ ନୈତିକତାର ପ୍ରଶ୍ନ ଆସୁଛି। ଆପଣ ଯୁକ୍ତି ତର୍କ ଆ ଭିତରେ ନିଜକୁ ଜଷ୍ଟିଫାଏ କରୁଛନ୍ତି, ମୁଁ ଆପଣଙ୍କୁ ପିନ୍ ଡାଉନ୍ କରିବା ପାଇଁ ଚେଷ୍ଟା କରୁଛି। ଲୋକଙ୍କ ମୁହଁରେ ଯେତେ ଯେତେ କଥା ଆସୁଛି, ମୁଁ ସେସବୁ ଆପଣଙ୍କ ସାମ୍ନାକୁ ଆଣୁଛି।
ନାଇଁ, ଆପଣ ମୋତେ ପିନ୍ ଡାଉନ୍ କରିବାକୁ ଜମା ଚେଷ୍ଟା କରୁନାହାନ୍ତି।
ତ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ଥରେ ଚାହିଁବି ଯେ ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରେ ମିଥୁନ ଚକ୍ରବର୍ତ୍ତୀ, ସେ ଯେତେବେଳେ ଜାଣିଲେ ଯେ ସେ ଚିଟଫଣ୍ଡ ଟଙ୍କା ତାଙ୍କ ପାଖକୁ ଆସିଯାଇଛି, ସେତେବେଳେ ସେ ଫେରେଇ ଦେଲେ। ଆପଣ ବର୍ତ୍ତମାନ ଟଙ୍କା ଫେରିବା ପାଇଁ ରାଜି ହେବେ କି?
ମନୋରଞ୍ଜନ, ମୋ ପାଖରେ ସେତିକି ଟଙ୍କା ନାହିଁ। ମୁଁ ଯେତିକି ପଇସା ତାଙ୍କ ଫିଲ୍ମରୁ ପାଇଥିଲି ରେମୁନେରେସନ୍ ହିସାବରେ, ମୁଁ ଫେରେଇ ପାରିବି ନାହିଁ। Because ମୁଁ ଆପଣଙ୍କୁ ସତ କଥା କହୁଛି, ମୋତେ ଆପଣ କୁହନ୍ତୁ, ଯେତେବେଳେ ଘରଟେ ଗୋଟେ ତିଆରି ହୁଏ, ଗୋଟେ ଲୋକ ଖର୍ଚ୍ଚ କରେ, ତାର ଘରଟେ ତିଆରି ହେଉଛି, ସେଥିରେ ମୂଲିଆ ମିସ୍ତ୍ରୀ କାମ କରନ୍ତି ଘରଟେ ତିଆରି କରିବାକୁ। ମୁଁ ରାଜମିସ୍ତ୍ରୀ ହେଇଥାଇପାରେ, ଆପଣ କହିପାରେ ରାଜମିସ୍ତ୍ରୀ ଯଦିଓ ନୁହଁ, ଡାଇରେକ୍ଟର ହେଉଛନ୍ତି ରାଜମିସ୍ତ୍ରୀ। ମୁଁ ସବୁଠୁ ଅଧିକା ପଇସା ନେଉଥିବା ଜଣେ ମୂଲିଆ ହେଲା। ମୁଁ କାମ କଲି, ମୁଁ ଇଟା ବୋହିଲି, ମୁଁ ବାଲି ବୋହିଲି, ମୁଁ ସିମେଣ୍ଟ ବୋହିଲି, ମୁଁ ମିଶେଇଲି, ପାଣି ଦେଇକି ଭଲରେ ମସଲା ଫେଣ୍ଟିଲି, ଘର ତିଆରି କଲୁ, ଆମେ ବିଲ୍ଡ କଲୁ, ତାର ପଲସ୍ତରା କଲୁ, ଚକାଚକ କଲୁ, ଘରଟେ ରେଡି କରିଦେଲୁ, ଫର୍ନିଶ କରିଦେଲୁ, ଆପଣ ରହିପାରିବେ ଘରେ। ସେ ମାଲିକ କୋଉଠୁ ପଇସା ଆଣି ଘର ତିଆରି କରିଥିଲେ ମତେ କୁହନ୍ତୁ। ଯଦି ଗୋଟେ ଘର ମାଲିକ ଯିଏ ଚୋର ହେଇଥିବ, ତାମାନେ କ'ଣ ସେ ମୂଲିଆ ଯିଏ ସବୁଠୁ ଅଧିକା ପଇସା ପାଇଥିବ, ସେ ଆସି ଫେରେଇବ ତା ପଇସା? ସେ ପରିଶ୍ରମ କରି ତାର ପଇସା ପାଇଛି।
ମୂଲିଆ ବୋଲି
ମନୋରଞ୍ଜନ, ୟେସ୍ ମନୋରଞ୍ଜନ ବାବୁ, ଆମେ କୁହନ୍ତୁ ତାଙ୍କଠୁ କ'ଣ ଅଲଗା? ଦିନରେ ପରିଶ୍ରମ କରିବୁ, ରାତିରେ ଖଟିବୁ।
କିନ୍ତୁ ଆପଣ theory ତତ୍ତ୍ୱ କହୁଛି।
ମନୋରଞ୍ଜନ ବାବୁ, ଦିନରେ ଖଟିବୁ, ରାତିରେ ଖଟିବୁ। ଘରଠୁ ମୁଁ ଏବେ ଏଇ ଯୋଉ ଅଗସ୍ତ୍ୟା ଫିଲ୍ମ କଲି, 2.5 ମାସ ହବ, 3 ମାସ ହବ, ମୁଁ ମୋ ସ୍ତ୍ରୀ ସାଙ୍ଗରେ ଦେଖା ହେଇପାରିନି ଆଜ୍ଞା, ମୁଁ ଦେଖା ହେଇପାରିନି। So this is my situation. ଆମ କାମ ହେଉଛି ଏଇଆ, ସିଏ ତାଙ୍କ ଫିଲ୍ମରେ ବ୍ୟସ୍ତ ରହିବେ, ମୁଁ ମୋ କାମରେ ବ୍ୟସ୍ତ ରହିବି, ଆମେ ଆମ ନିଜ ଘର ଲୋକଙ୍କୁ ସମୟ ଦେଇପାରୁନୁ।
କିନ୍ତୁ ଅନୁଭବ, ଯଦି ଥିଓରି କହୁଛି, ଯଦି ସୋର୍ସ ବା ଟଙ୍କାର ଉତ୍ସ ଯଦି ଭୁଲ, ତାହେଲେ ପରିଣାମ ବି ଭୁଲ ହବ। ତ ଆପଣଙ୍କୁ ମାନୁଛନ୍ତି କି ନାହିଁ? ତ ଆପଣ କୋଉଠି ନା କୋଉଠି ଆପଣ ଯଦି ଟଙ୍କାର ଉତ୍ସ ଆପଣଙ୍କର ଠିକ ନାହିଁ।
ଯଦି ମୁଁ ଆଜ୍ଞା ଯଦି ମୁଁ ଆଜ୍ଞା ମନୋରଞ୍ଜନ ବାବୁ, ମନୋରଞ୍ଜନ ଆଜ୍ଞା, ଠିକ କହୁଛନ୍ତି ଆପଣ ମନୋରଞ୍ଜନ ବାବୁ। ଯଦି ମୁଁ କେବେ ବି ମୋ ଜୀବନରେ ଜାଣତରେ ଗୋଟିଏ ପଇସା କାହାକୁ ଠକିକି ନେଇଥାଏ, ଯଦି ଗୋଟିଏ ପଇସା କାହାର ମାନେ ଝାଳ ବୁହା ପଇସାକୁ ମୁଁ ନେଇକି ମୁଁ ନିଜ ଜୀବନଟାକୁ ସୁନ୍ଦର ଭାବରେ ସଜେଇକି ଗଢ଼ିବି ବୋଲି ମୁଁ କାହାକୁ ଗୋଟେ ଠକିକି ନେଇଥାଏ, ସେ ପଇସା କେବେ ହେଲେ ମୋ ପାଖରେ ରହିବ ନାହିଁ। ଭଗବାନ ଅଛନ୍ତି, ଏଇଟା ଅସମ୍ଭବ ଆଜ୍ଞା। ସେ ଜିନିଷ ମୁଁ କେବେ ଶିଖିନି, କେବେ କରିବି ପାରିବିନି କି ମୁଁ କୋଉ ଲୋକର ଝାଳ ବୁହା ଧନକୁ ଠକି କେବେ ନେଇପାରିବିନି। I am not that kind of a person. ମୋ ପିଲାବେଳ ସାଙ୍ଗମାନଙ୍କୁ ଆପଣ ପଚାରନ୍ତୁ, ମୋ ସ୍କୁଲ ଟିଚର୍ସ ମାନଙ୍କୁ ପଚାରନ୍ତୁ, ଯେଉଁମାନେ ମୋତେ ପିଲାବେଳୁ ଚିହ୍ନିଛନ୍ତି।
ତ ଏ ଯୋଉ ଶୋଷିତ ଉପେକ୍ଷିତ ଲୋକମାନେ, ଯେଉଁମାନଙ୍କର ଟଙ୍କା ଚାଲିଯାଇଛି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ହରେଇଛନ୍ତି, ତା ଭିତରୁ କିଛି ଅଂଶ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ ଦେଖନ୍ତି ଲିଗାଲି ନ ହେଇପାରେ, ଆପଣ କହିପାରନ୍ତି ଯେ ମୁଁ ସେଥିରେ ଲିଗାଲି ମୁଁ ଦାୟୀ ନୁହେଁ ବୋଲି। ଏଇ ଟଙ୍କା ପଇସାର ହିସାବ ଯେଉଁଥିରେ ଗ୍ଲାମର ଦୁନିଆରେ ଟଙ୍କା ଲାଗିଛି, ତାର ଉତ୍ତର ଆପଣ କ'ଣ ଦେବେ? ସେ ଲୋକମାନେ କେମିତି ନ୍ୟାୟ ପାଇବେ?
ମନୋରଞ୍ଜନ, ମୋତେ କୁହନ୍ତୁ, ସପୋଜ ମୁଁ ତାଙ୍କ ଫିଲ୍ମ ଯେତିକି ରେମୁନେରେସନ୍ ପାଇଛି, ମୁଁ ସେତିକି ପଇସା ଦେଇଦେଲେ, ଫେରେଇ ଦେଲେ କ'ଣ ସବୁ ଜିନିଷ ସମାଧାନ ହେଇଯିବ? ମୋତେ କୁହନ୍ତୁ, ମୁଁ ଜାଣିବି ମୁଁ ପରିଶ୍ରମ ଗୋଟେ କରିଥିଲି, ତାର କୌଣସି ମୂଲ୍ୟ ନାହିଁ, ମୁଁ ମୋର ପଇସା ଫେରେଇ ଦେବି। ଆପଣ ମୋତେ you give me assurance, because ଦେଖନ୍ତୁ, ଏଇ କିଛି ଦିନ ତଳେ ମୋତେ ଭାରି ଭଲ ଲାଗିଲା, ଆକାଶ ଦାସ ନାୟକ ଗୋଟେ ବଢ଼ିଆ କଥାଟା ବି କହିଲେ, and it is quite genuine and authentic.
କିନ୍ତୁ
ଯେତେବେଳେ ସାହାରା ଇଣ୍ଡିଆରେ ଯେତେବେଳେ ମାନେ କେସ୍ ଧରା ପଡ଼ିଲା, entire Indian team, cricket team ତାଙ୍କ ଲୋଗୋ ପିନ୍ଧିକି ସର୍ଟରେ, ବ୍ୟାଗ୍ରେ, ବ୍ୟାଟ୍ରେ, ସବୁଥିରେ ଦେ have promoted. So ମୋତେ କୁହନ୍ତୁ, ଯେଉଁମାନେ ଦେଶ ପାଇଁ ଖେଳୁଥିଲେ, ସେମାନେ ଜାଣିଥିଲେ କି ସେ ପଇସାଟା କୋଉଠୁ ଆସି ତାଙ୍କୁ ଦିଆଯାଇଛି? ସେ ଟି ସାର୍ଟ ପିନ୍ଧିକି ଖେଳୁଛନ୍ତି, ସେ ଦେଶ ପାଇଁ ଜାନ ଦେଇ ଖଟିଛନ୍ତି।
କିନ୍ତୁ ପାଇଲା ପରେ ତ ଫେରେଇଦେଲେ।
ମନେ କି ପଇସା ଫେରେଇଛନ୍ତି?
ନାଇଁ, ପାଇଲା ପରେ।
ମନୋରଞ୍ଜନ ବାବୁ, ଯେତେବେଳେ ସାହାରା ଇଣ୍ଡିଆର ମାଲିକ ଯେତେବେଳେ ଧରା ପଡ଼ିଥିଲେ, which cricketer has return the money? BCCI ପଇସା ଫେରେଇଛନ୍ତି କି ମତେ କୁହନ୍ତୁ?
ଆପଣ ଭାବୁନାହାନ୍ତି କି ଫେରେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି?
ବିସିସିଆଇ ପଇସା ଫେରେଇଛନ୍ତି କି? ମନୋରଞ୍ଜନ ବାବୁ, ମତେ କୁହନ୍ତୁ, ମତେ I understand ତାଙ୍କର କୌଣସି ସେଥିରେ ଇନଭଲଭମେଣ୍ଟ ନାହିଁ। ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି, ଧରି ହଁ ଧର କାଲି ପ୍ରମାଣ ହେଲା କି ଅନୁଭବ ମହାନ୍ତି ଏଇ ଚିଟଫଣ୍ଡ କମ୍ପାନୀରେ ଇନଭଲ୍ଭ ଥିଲେ, ସିଏ ଲୋକମାନଙ୍କୁ ଯାଇକି ତାଙ୍କୁ ମତେଇଛନ୍ତି, ତାଙ୍କୁ ଶିଖେଇଛନ୍ତି, ତାଙ୍କୁ ବୁଝେଇଛନ୍ତି ଆପଣ ପଇସା ଲଗାନ୍ତୁ, ଆଣ୍ଡ ଜାଣିଛନ୍ତି କି ଠକିବେ ବୋଲି, ଠକିବା ଉଦ୍ଦେଶ୍ୟରେ ସେ ଶିଖେଇଛନ୍ତି।
କିନ୍ତୁ ପରୋକ୍ଷରେ ଆପଣଙ୍କ ଦ୍ୱାରା
I am ready to accept any punishment, Manoranjan.
ପରୋକ୍ଷରେ ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି କି ନାହିଁ ଏ ଠକାମିର ଶିକାର ପାଇଁ? ଆପଣ କିଛି ଅଂଶରେ ପରୋକ୍ଷରେ ଆପଣ ଦାୟୀ କି ନୁହଁ, ଜାଣତରେ ହଉ ଅଜାଣତରେ ହଉ?
ମନୋରଞ୍ଜନ ବାବୁ, TV film ଦେଖିକି ଅଜାଣତରେ ଡେଫିନେଟଲି ହୁଏତ ମୁଁ ଦାୟୀ ହେଇଥାଇପାରେ, ଯେହେତୁ ଆମେ ଫିଲ୍ମରେ କାମ କରିଛୁ, ତାଙ୍କ ପାଖରେ ସିନ୍ଟେ ପହଞ୍ଚୁଛି। ବଟ୍ ସେଟା କେବେ ହେଲେ ବି ଆଣ୍ଡ ଅସମ୍ଭବ, ଜାଣତରେ ଏଟା ଆମ ଦ୍ୱାରା ହବ, ଏଇଟା ଏକଦମ ଆଜ୍ଞା ଅସମ୍ଭବ। ଆଣ୍ଡ ଭାରି ଦୁଃଖର କଥା କି ଯୋଉଟା ଆମ ପକ୍ଷେ ଯୋଉଟା ସମ୍ଭବ ନୁହେଁ, ଯୋଉଟା ଆମେ ଗୋଟେ ଲୋକ ପଇସା କୋଉଠୁ ଆଣିଲେ, ଗୋଟେ ଆକ୍ଟରର ଜବ୍ ହେଉଛି ପଇସା ନେଲେ ଆଜ୍ଞା ତା ପାରି, ଏଇଟା ଆମର, this is our profession. ଆମେ ପଇସା ନେଲୁ, ଆମେ ଖଟିଲୁ, ଆମେ ମାଗଣାରେ ବସିକି ମାନେ ସୋଫାରେ ବସିକି ଖାଇକି ମଜା କରିକି ମଦ ପିଇକି ପଇସା ନଉନୁ ଜଣଙ୍କର କାହାରିରେ। ଆମେ ଦିନ ରାତି ଖଟିକି ନିଜ ପରଫର୍ମାନ୍ସ ଦେଇଛୁ।
ସେ ଫିଲ୍ମ ଏତେ ଭଲ, ସମସ୍ତେ ଆମେ ପରିଶ୍ରମ କରିଛୁ କି ସେ ଫିଲ୍ମ ଗୋଟେ ବିରାଟ ବଡ଼ ହିଟ୍ ହେଲା। ସୋ ମତେ କୁହନ୍ତୁ, ପରିଶ୍ରମରେ ଆମେ କୋଉଠି ଉଣା କରିଛୁ? ଆମେ କାହାକୁ ଠକେଇକି, ମାନେ ଆମ ତରଫରୁ ଆମେ ପଇସା ନେଇଛୁ, ଆମେ ନିଜ କାମଟା ଆମେ କରିନୁ, ଆମେ ଆମର ଟ୍ୟାଲେଣ୍ଟଟାକୁ ଦେଇନୁ? So we have got our remuneration, the money that we have got is an honor, is a small token of love and honor towards our talent and our hard work. So ଆପଣ କୁହନ୍ତୁ କି ଗୋଟେ କଳାକାର ତା ପାରିଶ୍ରମିକ ପାଇବା ଉଚିତ ନୁହଁ? ଗୋଟେ କଳାକାର ତାର ନିଷ୍ଠାରେ, ତାର ମାନେ ଜାଣତରେ ଅଜାଣତରେ ଛାଡ଼ି ଦିଅନ୍ତୁ, ସେ ତ ବିଲକୁଲ ଜାଣିନି ପଇସା କୋଉଠୁ ଆସିଛି, କିନ୍ତୁ ସେ ଯୋଉ ପରିଶ୍ରମ କରିଛି, ସେ ପଇସାଟା ପାଇବାର ସେ କଳାକାର ଯୋଗ୍ୟ ନୁହଁ? ଆପଣ ମତେ କହିଦିଅନ୍ତୁ, I will
ଠିକ ଅଛି। ଏ ତ ଆଉ ଗୋଟେ ଡିବେଟ୍ ଯେ ଆମେ ବହୁତ କଥା ଜାଣିନଥାଉ, କିନ୍ତୁ ସେଥିପାଇଁ ଆମକୁ ଦାୟୀ ହେବାକୁ ପଡ଼େ। ନ ଜାଣିବାଟା ଗୋଟିଏ ପୂର୍ଣ୍ଣ ନୁହେଁ, ଜାଣିବା ଉଚିତ ସମସ୍ତେ।
ଆଜ୍ଞା ଆଜ୍ଞା
ତ ଏଇ ନ୍ୟାୟରେ ଆମେ ଚାଲୁ ଏବଂ ଆପଣ ଆଇନ ଜାଣୁନାହାନ୍ତି ବୋଲି ଆପଣ ପନିଶ ହେବେନି।
But ମନୋରଞ୍ଜନ ଜାଣିବା ମନୋରଞ୍ଜନ ନାଇଁ, ମନୋରଞ୍ଜନ ବାବୁ।
ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଜାଣିବା
ଆମର ନେକ୍ସଟ ଯିଏ ପ୍ରଡ୍ୟୁସର ଆସିବେ ବି, ଯିଏ ପ୍ରଡ୍ୟୁସ କରିବାକୁ ଚାହିଁବେ, ମତେ ଆପଣ ଗୋଟେ ବାଟ ବତାନ୍ତୁ। I seek help from all the media personnels and all categories of the society. Doctors ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ, ସମସ୍ତେ ଆମକୁ ଗୋଟେ ବାଟ ବତାନ୍ତୁ କି ନାଇଁ, ଏଇ ବାଟରେ ଗଲେ ଆମେ ଜାଣିପାରିବା କି ପଇସାଟି କୋଉଠୁ ଆସୁଛି ବୋଲି।
ଓକେ, ଆପଣ ଟିକେ ଅଧିକା ଚେଷ୍ଟା କଲେ ଭଲ ହେବ, କାରଣ ସିଧାସଳଖ ଆପଣ ପ୍ରଭାବିତ ହେଉଛନ୍ତି ଏଇଭଳି ପ୍ରଡ୍ୟୁସର ମାନଙ୍କ ଦ୍ୱାରା ଯେ କିଭଳି ଭାବରେ ମିଡିଆରେ ବି ଏ ସମ୍ପର୍କ ଆଲୋଚନା ଚାଲିଛି।
ଦୁଃଖ ଲାଗୁଛି। Yes, ଦୁଃଖ ଲାଗୁଛି।
ଏଇଟା ଆପଣଙ୍କ ପାଇଁ ବେଶୀ ଆହ୍ୱାନ। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏ ଯୋଉ କାଷ୍ଟିଂ କାଉଚ କଥା ଆସୁଛି।
କାଷ୍ଟିଂ କାଉଚ କଥା ଆଜ୍ଞା ମତେ ପଚାରନ୍ତୁନି ଏଥିପାଇଁ କି because ଆମର ଗୋଟେ ଆର୍ଟିଷ୍ଟ ଆସୋସିଏସନ ଅଛି। ଆର୍ଟିଷ୍ଟ ଆସୋସିଏସନ ଆମେ ଯେତେବେଳେ ବହୁତ ଦେଖିଲୁ, ମାନେ ଜଣେ ଦି ଜଣ ବା ହାତ ଗଣିତ କେତେ ଜଣ ଲୋକଙ୍କ ପାଇଁ କି ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରାଯାଉଛି, ତ ସେଠି ଆମେ ଡିସିଜନ ନେଲୁ କି ନାଇଁ, ଆମର ଯେହେତୁ ଆସୋସିଏସନ ଅଛି and we go by certain rules, certain discipline and certain bindings, ଆମର ସ୍ପୋକ୍ସ ପର୍ସନ ଆପଏଣ୍ଟ କରାହେଇଛନ୍ତି। ଏଇ ଜିନିଷ ବିଷୟରେ ଆପଣ ଯାହା ଦରକାର ତାଙ୍କୁ ପଚାରି ପାରିବେ।
ନାଇଁ, ଆପଣଙ୍କ ବ୍ୟକ୍ତିଗତ ମତ କଣ? Casting couch ଓଡ଼ିଶାରେ ହଉଛି କି ନାହିଁ?
ମୋର ବ୍ୟକ୍ତିଗତ ମତ ମନୋରଞ୍ଜନ ବାବୁ, ମୁଁ ହଉଛି ନ ହଉଛି କଥା କହିପାରିବି ନାହିଁ।
ଓଲିଉଡରେ?
ମୁଁ ଏତିକି କହିବି, this is a very dirty thing. ପୃଥିବୀରେ ଯେକୌଣସି ଜାଗାରେ ହଉଥାଉ, ସେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ହଉ, ଗୋଟେ ପ୍ରାଇଭେଟ କମ୍ପାନୀରେ ହଉ, ଯୋଉଠି ବି ହଉ, ଗୋଟେ ପୁଅକୁ ବା ଗୋଟେ ଝିଅକୁ ଯଦି କେହି ଆଜ୍ଞା ତାର ଟ୍ୟାଲେଣ୍ଟଟାକୁ ବାହାରକୁ ଆଣିବା ପାଇଁ ବା ତାକୁ ଗୋଟେ ପୋଜିସନ ଦବା ପାଇଁ ତାକୁ ଏକ୍ସପ୍ଲୋଇଟ୍ କରୁଥାନ୍ତି, it can never be
ଓଡ଼ିଶାରେ ଏଇଟା ହଉଛି କି? ଓଲିଉଡରେ ହଉଛି କି?
ଆଜ୍ଞା, ମୋ ପାଖକୁ ବହୁତ ପିଲା ବହୁତ ସମୟରେ ଆସିଥାନ୍ତି, ବିଶେଷ କରି ବହୁତ ପୁଅ ବି ଆସିଥାନ୍ତି। ମୁଁ କାଷ୍ଟିଂ କାଉଚ ତ ଛାଡ଼ି ଦିଅନ୍ତୁ, ଝିଅ କଥା ନାଇଁ ଆଜ୍ଞା, ଯିଏ ପଚାରନ୍ତି, I always keep away.
ଝିଅ ଆସିଛନ୍ତି କି ନାହିଁ ଆପଣଙ୍କ ପାଖକୁ?
And ମୋ ପାଖକୁ ଯୋଉ ଝିଅ ଆସିଥାନ୍ତି, ମୁଁ ସମସ୍ତଙ୍କୁ କୁହେ, you ask any of my fans, ଯିଏ ବି ଆସିଥିବେ ମୋ ପାଖକୁ, ଯଦି ଆକ୍ସିଡେଣ୍ଟାଲ କେବେ ଆପଣ ସାଙ୍ଗେ ଦେଖା ହେଇପାରିଲେ, ଏନେ ମୋତେ ଟିଭିରେ ବି ଦେଖୁଥିବେ ଆପଣ ମାଧ୍ୟମରେ, ମୋ ପାଖକୁ ଯୋଉ ବି ଝିଅ ଆସିଛନ୍ତି କେବେ ବି, ମୁଁ ସମସ୍ତଙ୍କୁ ସବୁବେଳେ ଗୋଟିଏ କଥା କହିଛି, you rise in life and ସବୁବେଳେ ମନେ ରଖିଥାଅ, କୌଣସି ଗୁଣରେ ତମେ ମାନେ ପୁଅଙ୍କଠୁ କମ୍ ନୁହେଁ। ତମେ ଏମିତି କାମ କରିପାରିବ ଲାଇଫରେ ଯୋଉଟା ଗୋଟେ ପୁଅ ବି କରିପାରିବନି।
casting couch ହଉଛି କି ନାହିଁ
ଆଣ୍ଡ ସେକେଣ୍ଡଲି, ଯୋଉ ପୁଅମାନେ ମୋ ପାଖକୁ ଆଗେ ଆସିଥାନ୍ତି, କୁହନ୍ତି, ବହୁତ ସମୟରେ କହିଥାନ୍ତି, ଆଜ୍ଞା, ସେ ଅମୁକ ଲୋକ ପାଖକୁ ମୁଁ ଯାଇଥିଲି, ଯୋଉମାନଙ୍କ ନାଁ ଆଜ୍ଞା ମୁଁ କେବେ ଶୁଣିବି ନାହିଁ, ଯାଇଥିଲୁ, ସିଏ ମୋତେ ଚାନ୍ସ ଦେବାକୁ କହିଲେ ଆଉ ଏତିକି ପଇସା ଇନଭେଷ୍ଟ କରିବାକୁ ମୋତେ କହିଲେ।
କମ୍ପ୍ରମାଇଜ କରିବାକୁ?
ନାଇଁ, ପଇସା ଇନଭେଷ୍ଟ କରିବାକୁ, that's a compromise also. So ପଇସା ଇନଭେଷ୍ଟ କରିବାକୁ ମୋତେ କହିଲେ, ଏ କଲେ, ସେ କଲେ।
ନାଇଁ, ଏଠି casting couch ମାନେ ନାରୀମାନଙ୍କୁ ନେଇ ହଉଛି, ଅଭିନେତା,
ମୁଁ କହିଦିଏ ମନୋରଞ୍ଜନ ବାବୁ, let me just clarify. Let me just say, because ଏଇ ଜିନିଷ ବି ଲୋକ ଜାଣିବା ଉଚିତ ଆଣ୍ଡ ହୁଏତ ଆପଣଙ୍କ ମାଧ୍ୟମରେ ମୁଁ ଯଦି କାହାକୁ କହିବି, କିଛି ନୂଆ ଆକ୍ଟର୍ସ ଯୋଉମାନେ ଏକ୍ସପ୍ଲୋଇଟ୍ ହଉଥିବେ, ସେମାନେ ବି ଜାଣିପାରିବେ। ତ ମୋତେ ଯେତେବେଳେ ବହୁତ ପୁଅମାନେ ଆସି କୁହନ୍ତି, ଆଜ୍ଞା, ଏମିତି ପଇସା ମାଗୁଛନ୍ତି, ଆଣ୍ଡ I always ସେ କି see, if you have talent, ତମ ଟ୍ୟାଲେଣ୍ଟକୁ ସେମାନେ ପଇସା ଦେଇକି ତମକୁ ସମ୍ମାନ ଦେବା ଉଚିତ। Never give money to come out କି ନାଇଁ ମୋତେ କାମ ଦିଅ, because ଏମିତି ଲୋକ ଯୋଉମାନେ ବି ଆପଣଙ୍କୁ ପଇସା ମାଗୁଥିବେ, they are cheating you, they are cheating you. ଯିଏ କୌଣସି କାମ ପାଇଁ କି ତମକୁ ଏକ୍ସପ୍ଲୋଇଟ୍ କରିବା ପାଇଁ କହିବ, they are never right people, they are never right people. ତାଙ୍କୁ କେବେ ବି ବିଲିଭ୍ କରିବନି। So keep trying and ମୁଁ ସମସ୍ତଙ୍କୁ କହିଥାଏ, do something. ପାଠ ପଢ଼ା ଚାଲିଥାଉ, କିଛି ଗୋଟେ ପରମାନେନ୍ସି ଥାଉ, ସାଇଡ୍ ବାଇ ସାଇଡ୍ ଫିଲ୍ମଟାକୁ ଟ୍ରାଏ କର। ଯଦି ଭାଗ୍ୟରେ ଥିବ, କେହି ଅଟକେଇ ପାରିବେନି।
ଓକେ, କିନ୍ତୁ ମୋର ପ୍ରଶ୍ନ ହେଉଛି, କାଷ୍ଟିଂ କାଉଚ ଓଡ଼ିଶାରେ ହେଉଛି କି ନାହିଁ?
ଏବେ ତ ଆଜ୍ଞା ମୁଁ ଦେଖୁଛି, ଭାରି ଦୁଃଖ ଲାଗୁଛି। ଆଣ୍ଡ ଯଦି ପ୍ରକୃତରେ ଏଇଟା ପ୍ରୁଭ୍ ହଉଛି କି ହଁ, ଏମିତି ହେଇଛି, ଏଇ ଲୋକ ସବୁ involved, it's a very shameful thing.
ତ ଆପଣଙ୍କ ଜାଣତରେ ସେଭଳି କିଛି ଘଟଣା ଅଛି କି?
ନାଇଁ ମନୋରଞ୍ଜନ ବାବୁ, ମୁଁ ଜଣେ proud son of my father. ମୁଁ ଜଣେ ମୁଁ ଜଣେ proud son in law of my mother in law.
କୌଣସି
ମୋ ଶାଶୁଙ୍କର ମୁଁ ଜଣେ ଗର୍ବିତ ସନ୍ତାନ ତାଙ୍କର। ମୁଁ ମୋ ସ୍ତ୍ରୀ ପାଇଁ ମୁଁ ଗର୍ବିତ, ମୋ ପରିବାର ପାଇଁ ମୁଁ ଗର୍ବିତ, ମୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମୁଁ ଗର୍ବିତ। ସୋ ଏଠି ଆମେ ସମସ୍ତେ ଗୋଟେ ପରିବାର ହିସାବରେ ଚଳୁ। ଆମର ଆଜ୍ଞା 80 ବର୍ଷରୁ ଉର୍ଦ୍ଧ୍ୱର ସିନେମା ଇଣ୍ଡଷ୍ଟ୍ରି, ସୀତା ବିବାହଠୁ ଆରମ୍ଭ କରିକି ଅଗସ୍ତ୍ୟା ପର୍ଯ୍ୟନ୍ତର ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା।
ସୋ ଏଇଟାକୁ ଆପଣ ଏଇ ହାତ ଗଣିତ 2 3 ଜଣ 4 ଜଣଙ୍କୁ ନେଇକି ବା 6 ଜଣ 7 ଜଣଙ୍କୁ ନେଇକି ଆପଣ କହିବେନି କି ଏତେ ଲୋକଙ୍କର ଯୋଉ ସାକ୍ରିଫାଇସ୍, ଯୋଉ ଆଜ୍ଞା ଖଟି ଖଟି ପରିଶ୍ରମ କରି ଯୋଉମାନେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିକୁ ଟାଣିକି ଆଣିଛନ୍ତି, ସମସ୍ତଙ୍କୁ ଗୋଟେ ଘେରାରେ ଆଣନ୍ତିନି।
ପପୁ ପମ୍ପମଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଆଜ୍ଞା କହିଲି, ମୋର ଆସୋସିଏସନକୁ ଆପଣ ପଚାରିବେ, ମୁଁ ସେଥିରେ କୌଣସି ଜବାବ ଦେବିନି। ମୋତେ ଆପଣ ଜେନେରାଲି ପଚାରିଲେ ମୁଁ ଏତିକି କହିଲି, ମୋର ରିକ୍ୱେଷ୍ଟ ଏତିକି, ହମ୍ବଲ ରିକ୍ୱେଷ୍ଟ ମନୋରଞ୍ଜନ ବାବୁ, to you, to all media personnels, to all channels, all newspapers, please Odia film ଇଣ୍ଡଷ୍ଟ୍ରିକୁ blame ଏମିତି ନ କରାଯାଉ, because ତା ଦ୍ୱାରା ହେଉଛି କ'ଣ, ଆମେ ସମସ୍ତେ ସେ ଘେରରେ ଆସିଲା ବେଳକୁ ଭାରି ଦୁଃଖ ଲାଗୁଛି।
ନାଇଁ, ପପୁ ପମ୍ପମ। ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିନ୍ତୁ ଅନୁଭବ, ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ଗର୍ବିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ, ଓଡ଼ିଶାର ପ୍ରଗତି ସହିତ ଫିଲ୍ମ ଇଣ୍ଡଷ୍ଟ୍ରି ବି ଜଡ଼ିତ। କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କିଛି ଅନ୍ଧାରୀ ଦିଗ ଥାଏ, ତାହା ଉନ୍ମୋଚିତ ହେବା ଉଚିତ କି ନୁହେଁ? ସେ ସମ୍ପର୍କରେ ଆଲୋଚନା ହେବା ଉଚିତ କି ନୁହେଁ?
ନିଶ୍ଚିତ ଭାବରେ ଆଜ୍ଞା, 100% ହେବା ଉଚିତ।
ଏବଂ କାହିଁକି ଫିଲ୍ମ ଆକ୍ଟର ଆଉ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଚାହିଁବେ ଯେ ଘଟଣା ଲୁଚି ଯାଉ, ଆମେ ବଦନାମ ହଉଛୁ?
କେବେ ହେଲେ ନୁହଁ ଆଜ୍ଞା, କେବେ ହେଲେ ନୁହଁ। କୌଣସି ପୁଅ କୌଣସି ଝିଅ କେବେ ହେଲେ ବି ଏଠି ଏକ୍ସପ୍ଲଏଟ୍ ହଉ, ଏଇଟା କେବେ ବି ନ ହଉ, ଭଗବାନ କରନ୍ତୁ।
ଏ ଯୋଉ ଅଭିଯୋଗ ଆସୁଛି ସେ ସବୁ ମିଛ?
ଯୋଉ ଷ୍ଟେପ୍ ଯୋଉ ମାନେ ମୁଁ ସେ କଥା କହିବିନି ପରା କହିଲି ମନୋରଞ୍ଜନ ବାବୁ, ଅଭିଯୋଗ ମିଛ କି ସତ ସେଟା ଜଜ୍ ଡିସାଇଡ୍ କରିବେ, ସେଟା କୋର୍ଟରେ ଡିସାଇଡ୍ ହବ। Who am I to say on that? ମୋର କହିବା କଥା, media has taken a very vital role in today's context. So media ଏଇଟାକୁ ପ୍ରକୃତରେ ଯୋଉମାନେ କଲପ୍ରିଟ୍ସ, ଯୋଉମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାଁଟାକୁ ମିଛରେ ୟୁଟିଲାଇଜ କରୁଛନ୍ତି, ପ୍ରକୃତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉଟା ଯୋଉ ଲୋକମାନଙ୍କୁ ଆମମାନଙ୍କୁ ନେଇକି ସିଏ ଏମିତି ନୁହଁ, ବଟ୍ ଯୋଉମାନଙ୍କୁ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମିଛ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଯୋଉମାନେ ପ୍ରଚାର କରୁଛନ୍ତି, media should really take a very strong step ଯୋଉଭଳି ଆପଣମାନେ କରୁଛନ୍ତି and some other channels they are doing, newspapers କରୁଛନ୍ତି, it should really continue in a good way, in a healthy way, so that କୌଣସି ପୁଅ କୌଣସି ଝିଅ କେବେ ବି କାହା ଦ୍ୱାରା ଏକ୍ସପ୍ଲଏଟ୍ ନ ହୁଅନ୍ତୁ ଆଗକୁ।
ଓକେ, ବହୁତ ଧନ୍ୟବାଦ ଅନୁଭବ।
ମନୋରଞ୍ଜନ ବାବୁ, ମୋର ଫ୍ୟୁ ଜିନିଷ ରହିଯାଇଛି, I want to say. ମୁଁ ଆପଣଙ୍କ ଚ୍ୟାନେଲରେ ଆଜ୍ଞା ଦେଖିଥିଲି, କିଛି ଦିନ ତଳେ ଗୋଟେ ଡିସ୍କସନ୍ ଚାଲିଥିଲା, ଗ୍ରୁପ୍ ଡିସ୍କସନ୍ ଚାଲିଥିଲା, ଆପଣ ହୋଷ୍ଟ କରିଥିଲେ, କୁନାଦା ଥିଲେ ଆଣ୍ଡ କୁଶ ବାବୁ ବିଚାରା, ମାନେ he is no more here and I pray God may his soul rest in peace. And ଜଣେ ବରିଷ୍ଠ ସାମ୍ବାଦିକ ବି ଥିଲେ ଆଣ୍ଡ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଥିଲେ ଆଣ୍ଡ ବହୁତ ଅଖଡ଼ା କଥା ସବୁ କହିଲେ, ମାନେ ଯେହେତୁ ରାଜ୍ୟସଭା ସାଂସଦ ତାଙ୍କୁ ଡକାଯାଉ, ତାଙ୍କୁ ଜେରା ହଉ, ଏସବୁ ମାନେ ଏତେ ସେ ମାନେ ରାଗିକି ଚିଲେଇକି ମାନେ କହୁଥାନ୍ତି। ମୁଁ ତ ମୋ ବୋଧେ ମତେ ଲାଗୁଛି ବୋଧେ ସେ ମୋ ବାପାଙ୍କଠୁ ବି ବୟସରେ ବଡ଼ ହେବେ ଆଣ୍ଡ ମୁଁ ତାଙ୍କୁ ଭାରି ସମ୍ମାନ କରେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ କି ମୁଁ ଏତେ ସାନ ହେବି, ତାଙ୍କଠୁ ସାତ ସାନ ହେବି, ଜଣେ ଓଡ଼ିଆ ପିଲା ମୁଁ, ସେ ଜଣେ ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ପାଉଥିବା ମଣିଷଟି ହେଇଥିବେ ଆଣ୍ଡ କେବେ ବି ଚାହିଁବେନି କି ନାଇଁ ଓଡ଼ିଶାର କୌଣସି ଯୁବକ ହତାଶ ହଉ ବା କୌଣସି ଯୁବକ ନିରାଶ ହେଇକି ତା ଜୀବନରେ ଆଗକୁ ବଢ଼ିବାଟା ବନ୍ଦ କରିଦେଉ। ମୁଁ ଆଜ୍ଞା 2014ରେ ମୁଁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କୋଟି କୋଟି ଜନତାଙ୍କର ଭଲ ପାଇବାର ଆଶୀର୍ବାଦରୁ ମୁଁ ରାଜ୍ୟସଭାର ସାଂସଦ ହେଲି। ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁ, ତାଙ୍କର ଏତେ ଭଲ ପାଇବା ଆଶୀର୍ବାଦ ମୋ ଉପରେ କି ମୋ ଭଳି ଗୋଟେ ସାଧାରଣ ଅଭିନେତା ଜଣେ ଆଜି ରାଜ୍ୟସଭା ସାଂସଦ ହେଇପାରିଲା। ଜଣେ ମାନେ ମୁଁ ଯୋଉଦିନ ଯାଇଥିଲି ଆପଣଙ୍କ ସାଙ୍ଗରେ ବି ମୁଁ ଇଣ୍ଟରଭ୍ୟୁରେ ଆସିଥିଲି, ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ମନୋରଞ୍ଜନ ବାବୁ କି 6 ବର୍ଷରେ ମୁଁ ଅନ୍ତତଃ ଥରଟେ ଚେଷ୍ଟା କରିବି କି ମୋ ପାଇଁ କି ମୋ ଓଡ଼ିଶାବାସୀ ଗର୍ବିତ ହୁଅନ୍ତୁ ବା ମୋ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ମୋ ଯୋଗୁରୁ କେବେ ତଳକୁ ନ ହଉ। ତ ସେଦିନ ସେ ବରିଷ୍ଠ ସାମ୍ବାଦିକ ଯିଏ ଗୁରୁଜନ ମୋର ହେବେ, ସିଏ କହିଲେ ତାଙ୍କୁ ରାଜ୍ୟସଭା କିଏ ପଠେଇଲା, ତ କ'ଣ ତାଙ୍କର ଯୋଗ୍ୟତା ଅଛି, କ'ଣ ଅଛି, ତ ସେ ଇସ୍ତଫା ଦିଅନ୍ତୁ, ରିଜାଇନ୍ କାହିଁ କରୁନାହାନ୍ତି, ବହୁତ କଥା କହିଲେ, ରାଜ୍ୟସଭାରେ ସେ କ'ଣ କରୁଛନ୍ତି, ମାନେ ବହୁତ କଥା ଏମିତି କହିଥିଲେ। ଆଣ୍ଡ you R aware ମୁଁ କାହା କଥା କହୁଛି, ଆପଣ ଜାଣିପାରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
ମତେ କାହିଁକି ପଠେଇଲେ ବୋଲି କହିଲେ, କ୍ୱେଶ୍ଚିନ୍ କଲେ। ବଟ୍ ମନୋରଞ୍ଜନ ବାବୁ, ମୁଁ ସେଥିପାଇଁ କି ଦେଖନ୍ତୁ, ଇଟ୍ସ ମାନେ ମତେ ଭାରି ହସ ବି ଲାଗୁଛି, this is my report card. ମାନେ ମୁଁ ମୋର ରିପୋର୍ଟ କାର୍ଡ ନେଇକି ଆସିଛି, ମାନେ ଅନଲାଇନ୍ ୱେବସାଇଟ୍ରୁ ମୁଁ ଡାଉନଲୋଡ୍ କରିକି ନେଇକି ଆସିଛି। It is Anubhav Mohanty's performance in Parliament. It is an official report card ମୋର ଇଏର, ମୁଁ ତାକୁ କପି କରି ଖାଲି ଆଣିଛି। ମୋର 2 ବର୍ଷ ଆଜ୍ଞା ହେଲା ପାର୍ଲାମେଣ୍ଟରେ। ମୁଁ ଆଜ୍ଞା 5ଟା ସ୍ପେଶାଲ ମେନସନ୍ ମୁଁ କରିଛି ପାର୍ଲାମେଣ୍ଟରେ on different different important issues, ଷ୍ଟେଟ୍କୁ related, ନେସନକୁ related. ମୋର ଆଜ୍ଞା 2ଟା ପ୍ରାଇଭେଟ ମେମ୍ବର୍ସ ବିଲ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ମୁଁ ଗଭର୍ଣ୍ଣମେଣ୍ଟଠୁ ଆସୁରାନ୍ସ ପାଇଛି, 9 ଆସୁରାନ୍ସେସ୍ ଫାଉଣ୍ଡ, ମାନେ 9 records found, assurances given to me by government. ତାପରେ ଏଇ 2 ବର୍ଷ ଭିତରେ ମୁଁ 7ଟାରୁ 8ଟା କି ଅଧିକା ହବ ମୁଁ ଡିବେଟ୍ରେ ପାର୍ଟିସିପେଟ୍ କରିଛି। ତାପରେ 2 ବର୍ଷ ଭିତରେ ମୁଁ 167 କ୍ୱେଶ୍ଚିନ୍ସ ପଚାରିଛି ପାର୍ଲାମେଣ୍ଟରେ। ତା ଭିତରୁ ପାଖାପାଖି 19ଟା କି 20ଟା ଖଣ୍ଡେ ଷ୍ଟାର୍ଡ କ୍ୱେଶ୍ଚିନ୍ସ ମୁଁ ପଚାରିଛି। Till today this is my performance and ଆଗକୁ ମୁଁ ତାଙ୍କର ବ୍ଲେସିଂସ୍ ଚାହୁଁଛି, ମୁଁ ଆପଣମାନଙ୍କ ବ୍ଲେସିଂସ୍ ଚାହୁଁଛି। ମୋତେ ଆପଣ ଗାଇଡ୍ କରନ୍ତୁ। ଯଦି ମୁଁ କୋଉଠି ଫେଲ୍ କରୁଛି, ଯଦି ଆଉ କିଛି ମ୍ୟାଟର ଅଛି ଯୋଉଟା ମୁଁ ରେଜ୍ କରିବା କଥା ପାର୍ଲାମେଣ୍ଟରେ, ଯୋଉଟା ମୁଁ କରିପାରୁନି ବା ଜାଣିପାରୁନି, ତ ମୋତେ ଆପଣମାନେ କୁହନ୍ତୁ। ମୋତେ ସେ ମୁଁ ମୋ ଗୁରୁଜନଙ୍କୁ ତାଙ୍କୁ ବି ରିକ୍ୱେଷ୍ଟ କରିବି, let him come forward and guide me. I am like his son, I am like his son. ମୋତେ ସେ କୁହନ୍ତୁ କି ଅନୁଭବ, ଏଇ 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 କାମ କର, you will grow more. ଆମ ଓଡ଼ିଶା ତମ ପାଇଁ ଗର୍ବିତ ହବ।
ଆପଣଙ୍କ କଥା ନିଶ୍ଚିତ ଭାବରେ ଆମେ ତାଙ୍କୁ ଜଣେଇଦେବୁ। ଆଉ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଅନୁଭବ।
ଆଜ୍ଞା ମନୋରଞ୍ଜନ।
ଯଦି କିଛି ପାପ ହେଇଥାଏ, ତାର ପ୍ରାୟଶ୍ଚିତ ଆପଣ କେମିତି କରିବେ? ଏଇ ଯୋଉ ଚିଟ୍ ଫଣ୍ଡ, ରିଅଲ ଇଷ୍ଟେଟ୍ ଏସବୁରେ, ଫିଲ୍ମ ଆକ୍ଟିଂ ଭିତରେ ଯଦି କୌଣସି ଜାଗାରେ ଲୋକଙ୍କର ଅଭିମାନ ଆପଣଙ୍କ ଉପରେ ଥାଏ, ଅଭିଯୋଗ ଆପଣଙ୍କ ଉପରେ ଥାଏ?
ମୁଁ ସବୁ ଲୋକଙ୍କୁ, ମାନେ ଯୋଉମାନେ ବି ଭାବୁଥିବେ କି କାଳେ ମୁଁ ସେଥିରେ ସମ୍ପୃକ୍ତ ଥିବି ବା ମୋର ଗୋଟିଏ ପଇସାରେ ସେଥିରେ ନେଣଦେଣ ଥିବ, ଯାହା ବି ଥିବ, ମୁଁ ସେମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ କି ଏଇଟା ଅସମ୍ଭବ ମୋ କ୍ଷେତ୍ରରେ, ମୋ ପାଇଁ କି ଏଇଟା ମାନେ ଏକଦମ ମାନେ 101% ସେମାନେ ଆସୁର୍ଡ ରୁହନ୍ତୁ, ମୋ ପାଇଁ ଏଇଟା ସମ୍ଭବ ନୁହଁ। ମୋ ପାଇଁ ଏଇଟା ସମ୍ଭବ ନୁହଁ କି ମୁଁ କାହାର ଗୋଟେ ପଇସା ମାରିକି ନେଇକି ନିଜ ଜୀବନ ଜୀବିକା ବଞ୍ଚିବି ବା କ'ଣ କରିବି। I am a hard working person. ମୁଁ ଗୋଟେ ୱାର୍କୋହୋଲିକ୍ ପର୍ସନ୍। ମୁଁ ପରିଶ୍ରମ କରିକି ମୋ ପଇସା ପାଉଛି। ଆଣ୍ଡ ଆଜ୍ଞା, ଏମିତି ହେଇଗଲାଣି
ଆଉ ଲୋକଙ୍କ ସହିତ ଆପଣ ରହିବେ କି ଯଦି ଏ କ୍ଷେତ୍ରରେ ଏକ୍ସପୋଜ କରିବା ପାଇଁ, କିଛି ତଥ୍ୟ ଦେବା ପାଇଁ?
କହିଲି ନା ଆଜ୍ଞା, if I am asked for investigation also, I am open, because ଯଦି ମୋ ଦ୍ୱାରା ଗୋଟେ ସପୋର୍ଟ ମିଳିବ, ଲୋକଙ୍କୁ ଜଷ୍ଟିସ୍ ମିଳିପାରିବ, I will never step back. And ଗୋଟେ କଥା ମନୋରଞ୍ଜନ ଦେଖନ୍ତୁ, ମାନେ ଏସବୁ ସିଚୁଏସନ୍ସ ଏମିତି ହେଇଗଲାଣି, ମୋତେ ଏବେ ବହୁତ ସମୟରେ ବେଳେବେଳେ ଲାଗୁଛି କି ମାନେ ପଲିଟିକ୍ସକୁ ଆସିକି ମୁଁ ତାହେଲେ କ'ଣ ଠିକ୍ କଲି ନା ଭୁଲ କଲି, because I am a youngster. ମୋର ବହୁତ କିଛି ଆଉ କରିବାର ଅଛି। ମୁଁ ମୋ ଦଳକୁ ନେଇକି ଗର୍ବିତ, ମୋ ଦଳର ନେତାଙ୍କୁ ନେଇକି ଗର୍ବିତ। ମୁଁ ତାଙ୍କ ପାଇଁକି କିଛି କରିବାକୁ ଚାହୁଁଛି ଭଲ କି ସେ ଜାଣନ୍ତୁ କି ନାଇଁ, ମୋ ଓଡ଼ିଶା ପାଇଁକି, ଆମ ରାଜ୍ୟ ପାଇଁକି ଆମର ଜଣେ ପିଲା ଏଭଳିଆ କାମଟେ କଲା। So give me that encouragement. ମୋତେ ସେ ପ୍ରୋତ୍ସାହନ ମିଳୁ, ମୋତେ ସେ ସାହସ ମିଳୁ, ମୁଁ କିଛି କରେ ଭଲ। ବଟ୍ ଏମିତି ଯଦି ଡିସ୍କରେଜ୍ କରିବେ, ମୋତେ ଲାଗୁଛି ହୁଏତ କାଲିକୁ କୌଣସି ଅଭିନେତାର ବି ପଲିଟିକ୍ସକୁ ଆସିବା ବାଟ ବନ୍ଦ ହେବ। Because ଦେଖନ୍ତୁ, ଗୋଟେ ରିକ୍ସାବାଲା ପଲିଟିକ୍ସ କରିପାରିବ, ଗୋଟେ ପାନ ଦୋକାନୀ ପଲିଟିକ୍ସ କରିପାରିବ, ଗୋଟେ ଚା ଦୋକାନୀ ପଲିଟିକ୍ସ କରିପାରିବ, ଜଣେ ଗୋଟେ ଚା ଦୋକାନୀ ତ ପ୍ରଧାନମନ୍ତ୍ରୀ ହେଇପାରିବେ, ଜଣେ ଖବରକାଗଜ ବିକିଲା ବାଲା ସିଏ ନେତା ହେଇପାରିବ, ସବୁ ହେଇପାରିବେ। ତାହେଲେ ଗୋଟେ ଫିଲ୍ମ ଅଭିନେତା କାହିଁକି ହେଇପାରିବନି? What is the qualification required? ଗୋଟେ ସାଧାରଣ ଲୋକ ପାଇଁ କ'ଣ କ୍ୱାଲିଫିକେସନ ଦରକାର ଗୋଟେ ନେତା ହେବା ପାଇଁ, ମୋତେ ସେଇଟା ଟିକେ ଜଣାନ୍ତୁ। Because ସମସ୍ତେ ଯଦି ହେଇପାରିବେ, ଆମକୁ କାହିଁକି ଏଘରିକା କରାଯାଉଛି? And this is really not done. ସବୁ ରାଜନୈତିକ ଦଳରେ ଫିଲ୍ମ ଷ୍ଟାର୍ସ ଅଛନ୍ତି, ସବୁ ରାଜନୈତିକ ଦଳରେ ଫିଲ୍ମ, ଅସ୍କାର ମୁଭିଜରେ ଆଜ୍ଞା, ଅସ୍କାର ମୁଭିଜରେ ଜଣେ ଆମର କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ସିଏ ଗୀତ ଗାଇଛନ୍ତି ତାଙ୍କର ସବୁ ଫିଲ୍ମରେ। ମୁଁ ତ ଆଜ୍ଞା ତାଙ୍କର ଦିଟା ଫିଲ୍ମରେ ଆକ୍ଟିଂ କରିଛି, ସେ ତାଙ୍କ ପ୍ରାୟ ସବୁ ଫିଲ୍ମରେ ଗୀତ ଗାଇଛନ୍ତି, ଯେତେଟା ଫିଲ୍ମ ସେ କରିଛନ୍ତି। ତାହେଲେ what should we ask him? ଆମେ କ'ଣ କହିବା ଉଚିତ? ଅସ୍କାର ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ନାହିଁ, ସୁରଟରେ, ଗୁଜରାଟରେ ଅଛି, ମହାରାଷ୍ଟ୍ରରେ ଅଛି। ଗୁଜରାଟରେ ସେବେଠୁ ଅଛି ଯେବେ ନରେନ୍ଦ୍ର ମୋଦି ବାବୁ ସେଠି ଚିଫ ମିନିଷ୍ଟର ଥିଲେ। ଆଣ୍ଡ ମୁଁ ଦେଖିଲି ଏବେ ଗୋଟେ ନେତା କହିଲେ, ବିଜେପି ଦଳର ନେତା କହିଲେ, ବରିଷ୍ଠ ନେତା କହିଲେ କି ତାଙ୍କୁ ଯେତେବେଳେ ପଚରାଗଲା କି ଓଡ଼ିଶା ସରକାର କ'ଣ ଚିଟଫଣ୍ଡ କଥା କ'ଣ କହିବେ ନା, ଓଡ଼ିଶା ସରକାର ତାଙ୍କୁ ପ୍ରୋଟେକ୍ସନ ଦଉଛି, ତାଙ୍କୁ ପ୍ରୋଟେକ୍ସନ ଦେଲା, ଇଏ କଲା, ସେ କଲା। ଯେତେବେଳେ ସାମ୍ବାଦିକ ଭାଇ ଆମର ତାଙ୍କୁ ପଚାରିଲେ, I was very happy କି what a lovely question ସେ ଜର୍ଣ୍ଣାଲିଷ୍ଟ ପଚାରିଲେ ତାଙ୍କୁ। ସିଏ ତାଙ୍କୁ ପଚାରିଲେ, ଆଜ୍ଞା, ସୁରଟରେ ବି ଅଛି, ଗୁଜରାଟରେ ଅଛି, ତାହେଲେ ସେଠି କେମିତି? ସେଠି ତ ଆପଣ ସରକାର, ମୋଦି ବାବୁ ସେଠି ଚିଫ ମିନିଷ୍ଟର ଥିଲେ ସେତେବେଳେ, ସୋ ଆପଣ କେମିତି ତାଙ୍କୁ ଲାଇସେନ୍ସ ଦେଲେ? ଆପଣ କୋଉ ଫଙ୍କସନରେ ତାଙ୍କୁ ଆୱାର୍ଡ ବି ଦେଇଛନ୍ତି ବୋଧେ, କ'ଣ ଦେଇଛନ୍ତି ସେରେ, ଆପଣ କେମିତି ଦେଲେ? ନା ନା ନା, ସେମିତି ନୁହଁ, ଆମେ ପ୍ରୋଟେକ୍ସନ ଦେଇନୁ। ଗୋଟେ ସରକାର ସବୁବେଳେ କର୍ତ୍ତବ୍ୟ ହେଉଛି ରାଜ୍ୟର କମ୍ପାନୀକୁ ଏନକରେଜ କରିବା ପାଇଁ କି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସେମାନେ ଆଗକୁ ବଢିବେ କେମିତି।
ତ ଓଡ଼ିଶା ସରକାର ସେମିତି ପ୍ରୋତ୍ସାହନ
ସେଠି ଘଟଣା ସେଇଆ, ମାନେ ଗୁଜରାଟ ହେଲେ ତାଙ୍କର କନସେପ୍ଟ ଅଲଗା, ଓଡ଼ିଶା ହେଲେ ତାଙ୍କ କନସେପ୍ଟ ଅଲଗା। So they should not challenge, because Odisha government is deeply concerned ଲୋକଙ୍କର କେମିତି କୌଣସି ଗୋଟିଏ ପଇସା କୋଉଠି ବାଟବଣା ନ ହଉ ଆଜ୍ଞା। So they should not blame just because they have some political vendetta.
Okay, ବହୁତ ଧନ୍ୟବାଦ ଅନୁଭବ, ଆପଣଙ୍କର ମତାମତ ପାଇଁ। ଆପଣ ଆଉ ମୋ ଭିତରେ ଯୋଉ ଆଲୋଚନା ହେଲା, ଯୋଉ କଥା ହେଲା, ଆମେ ଲୋକଙ୍କ ଉପରକୁ ଛାଡ଼ିଦେବା। ପ୍ରକୃତରେ ଅନୁଭବ ମହାନ୍ତି ଦୋଷୀ କି ନିର୍ଦ୍ଦୋଷ, ଏ ସମ୍ପର୍କରେ ଜନତା ଦରବାରରେ ବିଚାର ହଉ। ବହୁତ ଧନ୍ୟବାଦ ଅନୁଭବ।
ଆଜ୍ଞା, thank you.